ଡାଏରୀ ଚଳଚ୍ଚିତ୍ର ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଏବେ ବର୍ତ୍ତମାନ ପାଇଁକି ଆପଣ ଯେତେ ପେଜେସ୍ ଟର୍ନ କରିବେ, ମୋ ମନର ଡାଏରୀରେ ମୋ ସିନେମାର ଡାଏରୀ ପାଇବେ।
ଆପଣଙ୍କ ନିଜ ଡାଏରୀରେ କ'ଣ ଅଛି?
ଡାଏରୀରେ ତ ବହୁତ କିଛି ଅଛି।
ଡାଏରୀ ଲେଖନ୍ତି?
ଡାଏରୀରେ ସିକ୍ରେଟ୍ ସେମିତି କିଛି ରଖିନି, କାହିଁକିନା
ଆଉ ମନର ଡାଏରୀରେ କ'ଣ ଲେଖିଛନ୍ତି?
ମନର ଡାଏରୀରେ ତ ବହୁତ ସାରା ପେଜେସ୍ ଅଛି।
ଏ ଯେଉଁ ବାପାଙ୍କର ପ୍ରତିଷ୍ଠା ପତିର ପ୍ରଭାବ ଡାଏରୀରେ ଏଣ୍ଟ୍ରି କରିବା ପାଇଁ ସହଯୋଗ ହେଲା କଲା କି? ଆଚ୍ଛା, ସୁଟିଂ ସେଟ୍ରେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ?
ବହୁତ ଚ୍ୟାଲେଞ୍ଜ।
ଯଦି ଅଭିନୟ ବାଛିନଥାନ୍ତେ ବା HR ହୋଇନଥାନ୍ତେ, କ'ଣ ହେଇଥାନ୍ତେ?
HR ନ ହେଇଥିଲେ ମେ ବି ଲ କରିଥାନ୍ତି।
HR ଚାକିରି, ଫିଲ୍ମ ଦୁନିଆ, ତଫାତ୍ କ'ଣ?
ତଫାତ୍ ବହୁତ ଅଛି।
କେତେ ପିଲାଙ୍କୁ ନିଜର ବିବେକାନୁମୋଦିତ ଚାକିରି ଦେଇଛନ୍ତି? କେହି ପ୍ରପୋଜ କରିନାହାନ୍ତି?
ପ୍ରପୋଜ ଏକ୍ଜାକ୍ଟଲି ନୁହଁ ତ।
ଆପଣ ମିଛ କହନ୍ତିନି?
ନା, ମୁଁ ଚେଷ୍ଟା କରେ ଜମା ମିଛ କହିବିନି, ବଟ୍
ଯେ ଆପଣଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି ଜଣେ ବନ୍ଧୁ?
ବନ୍ଧୁ ନାହିଁ ସେମିତି ସ୍ପେଶାଲି।
ସମାଲୋଚନା ଆସିଲେ କେମିତି ତାକୁ ସମ୍ଭାଳନ୍ତି, କେମିତି ସାମ୍ନା କରନ୍ତି?
ସମାଲୋଚନା ତ ଏଇ ଇଣ୍ଡଷ୍ଟ୍ରିରେ ଯଦି ଆପଣ କହିବେ ବହୁତ ହୁଏ।
ସାମ୍ନା କରିଛନ୍ତି?
ଜାଣିଛି ଯେ ଆଗକୁ ବହୁତ କରିବାକୁ ପଡ଼ିବ।
ସୁନ୍ଦରୀ ନହେଲେ ହିରୋଇନ୍ ହେଇପାରିବେନି, ସତ?
ମୁଁ ସେଇ ଜିନିଷରେ ବିଶ୍ୱାସ କରେନି।
ନୂଆ ନୂଆ ହିରୋଇନ୍ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ।
ଯିଏ ବି ଆଣୁଛନ୍ତି ଆପଣଙ୍କ ସାମ୍ନାକୁ, ସତ ହେଇଥିବ ବୋଲି ଆଣୁଥିବେ।
ଆପଣଙ୍କ କ୍ଷେତ୍ରରେ ସେମିତି କିଛି ନାହିଁ?
ନାଇଁ।
ତୁମ ଡାଏରୀ କହୁଛି ତୁମେ କେଉଁ କଲେଜରେ ପଢ଼ୁଛ, ତୁମ ଷ୍ଟାଇଲ୍ କହୁଛି ତୁମେ କେଉଁ ସହରରେ ରହୁଛ। ଗୋଟେ ଚର୍ଚ୍ଚିତ ଆଲବମ୍। ଆମେ ଏଥିପାଇଁ କହୁଛୁ, ଆମ ସହିତ ପଡ଼କାଷ୍ଟରେ ଯୋଡ଼ି ହୋଇଛନ୍ତି ନବାଗତ ନାୟିକା, ଚର୍ଚ୍ଚିତ ମଧ୍ୟ, ସେ ହେଉଛନ୍ତି ପ୍ରଜ୍ଞା ମିଶ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ପଡ଼କାଷ୍ଟକୁ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଗୋଟେ ଚର୍ଚ୍ଚିତ ଆଲବମ୍ ଥିଲା, ଆମେ କଲେଜ ପଢ଼ୁଥିଲୁ, ତୁମ ଡାଏରୀ କହୁଛି ତୁମେ କେଉଁ କଲେଜରେ ପଢ଼ୁଛ। ଆପଣଙ୍କ ଚଳଚ୍ଚିତ୍ର ନାଁ ଡାଏରୀ, ଯେ ସେ ଡାଏରୀରେ କ'ଣ ଅଛି?
ଡାଏରୀରେ ତ ବହୁତ କିଛି ଅଛି। ଯଦି ଆପଣ ଟ୍ରେଲର, ଟିଜର ଆଉ ସିନେମାଟେ ବି ଯାଇକି ଦେଖିଲେଣି
ମୁଁ ସେ ସିନେମା ଡାଏରୀକୁ ଯାଇନି।
ଓକେ।
ଆପଣଙ୍କ ନିଜ ଡାଏରୀରେ କ'ଣ ଅଛି?
ମୋ ଡାଏରୀରେ ବହୁତ ଡାଏରୀ ଲେଖୁଥିଲି ଛୋଟବେଳେ, ବଟ୍ ଡାଏରୀରେ ମୁଁ ମୋର ଫେଭରେଟ୍ ଷ୍ଟାର୍ସକୁ ରଖୁଥିଲି, ଫଟୋଜ୍ ତାଙ୍କର, ତାଙ୍କ ପାଇଁକି କିଛି ଲେଖୁଥିଲି।
ଡାଏରୀ ଲେଖନ୍ତି?
ସେ ସେବେଠୁ ମୋର ଫେଭରେଟ୍ ଅଛନ୍ତି, ଆଜି ଯାଏଁ ବି ଅଛନ୍ତି।
କିଏ ସେ?
ସାହିଦ କପୁର।
ଆଚ୍ଛା, ଆଉ କ'ଣ ଲେଖନ୍ତି?
ଆଉ କିଛି ଲେଖେନି ମୁଁ ଡାଏରୀରେ। ସିକ୍ରେଟ୍ ସେମିତି କିଛି ରଖିନି, କାହିଁକିନା ସିକ୍ରେଟ୍ସ ଆପଣ ଲେଖୁଥିବେ, ଡାଏରୀଟି ଯଦି କାଲି ଆଉ କାହା ହାତରେ ପଡ଼ିଗଲା, ଦେନ୍।
କିନ୍ତୁ ବଡ଼ ବଡ଼ ଘଟଣାକ୍ରମରେ ଡାଏରୀ ଓପନ୍ ହେଇଯାଏ, ପୋଲିସ ପାଖରେ ଡାଏରୀ ପହଞ୍ଚେ, ପରିବାର ଲୋକଙ୍କ ପାଖରେ ଡାଏରୀ ପହଞ୍ଚେ ଏବଂ ନିଜର ତଥ୍ୟ ମଧ୍ୟ ଓପନ୍ ହେଇଯାଏ। କିନ୍ତୁ ଆପଣ ସେଗୁଡ଼ା କିଛି ଲେଖନ୍ତିନି?
ନା, ସବୁ କଥା ମନରେ ରଖିଲେ ଭଲ, କାହିଁକିନା ଡାଏରୀଟି ଆପଣଙ୍କୁ କାହା ହାତରେ ଯଦି ଲାଗିଲା, ଦେନ୍ ଆପଣଙ୍କର ମନର କଥାଟି ସମସ୍ତେ ଜାଣିବାକୁ ପାଇଯିବେ।
ତାହେଲେ ୱାର୍ଡ଼ ପ୍ୟାଡ଼ରେ ଲେଖୁଛନ୍ତି ଏବେ ମୋବାଇଲର?
ନାଇଁ, ଲେଖିବା ଦରକାର ନାହିଁ। କିଛି ଜିନିଷ ମେମୋରିଜ୍ ସବୁ କିଛି ମନରେ ରହିଲେ ହିଁ ଭଲ।
ଆଉ ମନର ଡାଏରୀରେ କ'ଣ ଲେଖିଛନ୍ତି?
ମନର ଡାଏରୀରେ ତ ବହୁତ ସାରା ପେଜେସ୍ ଅଛି। ସବୁଦିନ ପ୍ରତ୍ୟେକଟି ଦିନର ଗୋଟେ ଗୋଟେ କାହାଣୀ ମନରେ ସାଇତିକି ରଖା ହୁଏ। ବହୁତ ସାରା ଜିନିଷ ଅଛି।
ସାଇତା କଥାରୁ କିଛି?
ସାଇତା କଥାରୁ ଏବେ ଆପଣ ଦେଖିପାରୁଥିବେ, ନୂଆ ନୂଆ ମୁଁ ଗୋଟେ ଫିଲ୍ଡରେ ପାଦ ଦେଇଛି, ତ ତାକୁ ନେଇକି ବି ବହୁତ ସାରା ମେମୋରିଜ୍ କ୍ରିଏଟ୍ କଲିଣି, ତାକୁ ବି ରଖିଛି, କାହିଁକିନା ଗୋଟେ ଲମ୍ବା ଟାଇମ୍ ପାଇଁକି ଆମେ ସମସ୍ତେ ସାଙ୍ଗରେ ମିଶିକିରି ପୁରା ଟିମ୍ କାମ କରୁଛୁ, ସେଇଥିରେ ବି ବହୁତ ମେମୋରିଜ୍ କ୍ରିଏଟ୍ କରିଛୁ। ତ ରିସେଣ୍ଟଲି ଏବେ ମୋ ମନର ଡାଏରୀରେ ଖାଲି ଡାଏରୀ, ଡାଏରୀ, ଡାଏରୀ ହିଁ ଅଛି।
ଓ, it's film diary.
ଆଜ୍ଞା।
ଆଚ୍ଛା, ସେ ଫିଲ୍ମ ଡାଏରୀରେ ଏମିତି କ'ଣ ଅଛି ଯାହା ବିଶେଷ କରିକିରି ଗୋଟେ ଦର୍ଶକ ଆଦୃତି ଲାଭ କରିବ?
ମୁଭିର ଯେଉଁ ଡାଏରୀ ଟାଇଟଲ୍ଟି ଦିଆହେଇଛି, ତା ଦେହରେ ଯଦି ମୋ ଚରିତ୍ର ଆପଣ ଦେଖିପାରିବେ, ଗୋଟେ ବହୁତ ମେଚ୍ୟର୍ଡ, ଗୋଟେ ରେସ୍ପନ୍ସିବଲ୍ ବୋହୂ, ଗୋଟେ ମେଚ୍ୟର୍ଡ ସ୍ତ୍ରୀର କ୍ୟାରେକ୍ଟର ଅଛି, ଆପଣ ଦେଖିପାରୁଥିବେ ପୋଷ୍ଟରରେ ବି। ତ ହେଇଛି ଏମିତି, ଆମେ ଆରେଞ୍ଜ ମ୍ୟାରେଜ୍ ଯେତେବେଳେ ଆମେ କରୁ, ସେତେବେଳେ ମନରେ ବହୁତ ଦ୍ୱନ୍ଦ୍ୱ ଥାଏ ଗୋଟେ ଝିଅର ଯେ ମୋ ସ୍ୱାମୀ ମୋତେ ଚିଟ୍ କରିବ, ଧୋକା ଦେବ କି ଶାଶୁ ଶ୍ୱଶୁର କେମିତି ହେଇଥିବେ, ସେଇଟାକୁ ନେଇକି। ତାପରେ ଏଇ ଯେଉଁ ଡାଏରୀଟି ମୁଁ ବାହାଘର ପରେ ମୁଁ ପାଉଛି ସିନେମାରେ, ସେଇ ଡାଏରୀଟି ଖୋଲିଲା ପରେ ମୋର ଜୀବନଟା ଆହୁରି ଭଲସେ ଗଢ଼ି ହେଇଯାଉଛି କି ଆମ ସମ୍ପର୍କ ଭାଙ୍ଗି ଯାଉଛି କି ଆହୁରି ଷ୍ଟ୍ରଙ୍ଗ ବଣ୍ଡ ହେଇଯାଉଛି, ଆମେ ସେୟାର କରୁଛୁ, ସେଇଠି ଆପଣ ସିନେମାରେ ଦେଖିବାକୁ ପାଇବେ।
କିନ୍ତୁ କଥା ହେଉଛି, ଆପଣ କାହିଁକି ଚୁଜ୍ କଲେ ଏଇ ଯେଉଁ ଡାଏରୀ, ଆପଣଙ୍କୁ କେମିତି ଆକର୍ଷିତ କଲା?
ମୁଁ ଚୁଜ୍ କଲିନି, ଆକ୍ଚୁଆଲି ଡାଏରୀ ଟିମ୍ ମୋତେ ଚୁଜ୍ କଲା, କାହିଁକି ନା ଏଇ ଯେତେବେଳେ ଆମେ ପ୍ରଡ୍ୟୁସରଙ୍କ ସହିତ ଦେଖା ହେଇଥିଲୁ, ସେତେବେଳେ ତାଙ୍କର ଏଇ ମୁଭିଟି ବିଷୟରେ ସେ ଭାବିନଥିଲେ। ବଟ୍ ଲେଟର୍ ଯେତେବେଳେ ସିଏ ଭାବିଲେ ମେ ବି ଏଇ ସିନେମାଟି କରିବେ ଆଣ୍ଡ କାହାଣୀଟି ଭାବିଲେ ମନରେ, ତାଙ୍କୁ ମନେ ମେ ବି ମୋ କଥା ମନେ ପଡ଼ିଥିବ ଯେ ଏଇ ଝିଅଟି ବହୁତ ବିଫିଟିଂ, ମାନେ ଇଏରେ ରୋଲ୍ରେ, ମାନେ ଏଇଟାକୁ ବହୁତ ସୁଟେବଲ୍ ହେବ ସିଏ ବୋଲିକି, ସେଇଥିପାଇଁ କି ମୋତେ ମେ ବି ଚୁଜ୍ କରିଛନ୍ତି। ଡାଏରୀ ଟିମ୍ ମୋତେ ଚୁଜ୍ କରିଛି।
କେମିତି ନିଜକୁ ପ୍ରସ୍ତୁତି କରିଥିଲେ ଆପଣ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ନୂଆ ଆକ୍ଟ୍ରେସ୍ ହିସାବରେ ଆପଣ ଦେଖିବେ, ମୁଁ ମଡ଼େଲିଂ ଇଣ୍ଡଷ୍ଟ୍ରିରେ 3 ବର୍ଷ ହେଲାଣି ଥିଲି, ବଟ୍ ବହୁତ ସାରା କମର୍ସିଆଲ ଆଡ଼୍ସ ବି କରିଛି। କିନ୍ତୁ ସିନେମା ଯେହେତୁ ମୋର ପ୍ରଥମ, ମୁଁ ବହୁତ ଡରୁଥିଲି। ସୁଟିଂ ମାନେ ଯିବା ଆଗରୁ ବି ବହୁତ ଡରୁଥିଲି। ଆମର ଫ୍ଲାଇଟ୍ ଟାଇମ୍ ହେଇଯାଉଥିଲା, ମୁଁ ଘଣ୍ଟା ଦେଖୁଥିଲି ଟାଇମ୍ କାହିଁକି ପଳାଉଛି ଜଲ୍ଦି ଜଲ୍ଦି। ବଟ୍ ଯେତେବେଳେ ମୋର ଫାର୍ଷ୍ଟ ଅଡ଼ିସନ୍ ନେଇଥିଲେ ଆମ ଡିରେକ୍ଟର ସୁଶାନ୍ତ ମଣି ସାର୍ ଆଣ୍ଡ ଅର୍ଦ୍ଧେନ୍ଦୁ ବି ନେଇଥିଲେ ଆଣ୍ଡ ସୁଶାନ୍ତ ମଣି ସାର୍ ବି ନେଇଥିଲେ, ତ ସୁଶାନ୍ତ ମଣି ସାର୍ ହିଁ ମୋତେ କହିଥିଲେ ଯେ ହଁ, ତୁ କରିଦେବୁ। ତ ସେଇ ଜିନିଷଟା ଶୁଣିକିରି ମୁଁ ସେଦିନ ରାତି ସାରା ଭାବିଛି ଯେ ମୁଁ କ'ଣ ସତରେ କରିପାରିବି? ସାର୍ କହିଛନ୍ତି ମାନେ କରିଦେବି ବୋଧେ ଆଉ। ବଟ୍ ବହୁତ ଡରି ଡରିକି ସୁଟିଂ ସେଟ୍କୁ ଯାଇଥିଲି। ବଟ୍ ସୁଟିଂ ସେଟ୍ରେ ଗଲା ପରେ ମୁଁ ସେଇଠି ଅନ୍ ସେଟ୍ ନିଜକୁ ପ୍ରିପେୟାର କରିଛି ଆଣ୍ଡ ସେ ପୁରା ପ୍ରିପାରେସନ୍ ପଛରେ ହାତ ରହିଛି ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସରଙ୍କର ମୋର।
ଆଚ୍ଛା, ସୁଟିଂ ସେଟ୍ରେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଫାଷ୍ଟରୁ?
ଆଜ୍ଞା, ବହୁତ ଚ୍ୟାଲେଞ୍ଜ ଥିବ ବୋଲିକି ଭାବୁଥିଲି, ବହୁତ ଚ୍ୟାଲେଞ୍ଜିଂ ରହିବ ବୋଲି ଭାବୁଥିଲି, କିନ୍ତୁ ଆମର ଟିମ୍ ଏତେ କୋଅପରେଟିଭ୍। ଡେ ୱାନ୍ରୁ ଅର୍ଦ୍ଧେନ୍ଦୁ ହୁଅନ୍ତୁ ପ୍ରଡ୍ୟୁସର କିମ୍ବା ସୁଶାନ୍ତ ସାର୍ ଡିରେକ୍ଟର ବି ହୁଅନ୍ତୁ, ସେମାନେ କେବେ ଫିଲ୍ କରେଇ ଦେଇନାହାନ୍ତି ଯେ ମୁଁ ଗୋଟେ ନୂଆ ଅଭିନେତ୍ରୀ କି ଫାର୍ଷ୍ଟ ଟାଇମ୍ କାମ କରିବି କି କ'ଣ। ଡେ ୱାନ୍ରୁ ମୋତେ ଏମିତି ଟ୍ରିଟ୍ କରିଛନ୍ତି ଯେମିତିକି ଆମେ ଗୋଟେ ଫ୍ୟାମିଲିରେ ରହୁଛୁ। ଇଭେନ୍ ସାର୍ ମୋତେ କହିଥିଲେ ଯେ ତୁ ଡରେନି, ଭାବେ ଯେ ଗୋଟେ ପିକନିକ୍ କରିବାକୁ ଆମେ ଯାଉଛୁ, ବୁଲିବାଲିକିରି ଆସିବୁ କରିକି କାମ। ତ ମୁଁ ସେଇ ମାନେ ମୁଣ୍ଡରେ ସେଇଟା ହିଁ ରଖିକି ଯାଇଥିଲି ଯେ ଆଟଲିଷ୍ଟ ତାଙ୍କ ସପୋର୍ଟ ମିଳୁଛି ବହୁତ ବୋଲିକି।
ଯେ ବାପାଙ୍କର ପ୍ରତିଷ୍ଠା ପତିଆରା ପ୍ରଭାବ ରହିଛି।
ଆଜ୍ଞା।
ସିବିଆଇରେ ବାପା କାମ କରୁଥିଲେ ପିପି ଭାବରେ।
ଆଜ୍ଞା। ଆଜ୍ଞା।
ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ମଧ୍ୟ ଗୋଟେ ସୁନାମ ରହିଛି। ସେ ଯେଉଁ ବାପାଙ୍କର ପ୍ରତିଷ୍ଠା ପତିଆରା ପ୍ରଭାବ ଡାଏରୀରେ ଏଣ୍ଟ୍ରି କରିବା ପାଇଁ ସହଯୋଗ କଲା କି?
ନାଇଁ, ବାପାଙ୍କର ଯେଉଁ ପେସା ଆପଣ କହୁଛନ୍ତି ତା ସହିତ ସିନେମାର କୌଣସି ଲିଙ୍କ ନାହିଁ। ବଟ୍ ସିନେମା କଲା ପରେ ସେ ବହୁତ ଖୁସି ଅଛନ୍ତି ଆଣ୍ଡ ସେଇ ଆପଣ ଯେଉଁ ପ୍ରଶ୍ନଟି କରୁଛନ୍ତି ସେଇଟା କୌଣସି କନେକ୍ସନ୍ ନାହିଁ ତା ସହିତ। ବାପା ମୋର ଜଣେ ଲିରିସିଷ୍ଟ ବି, ଆପଣ ଜାଣିଥିବେ, ବହୁତ ସାରା ଗୀତ ଲେଖନ୍ତି, ବଟ୍ ସେ ଭଜନ ବେଶୀ ଲେଖନ୍ତି। ସିନେମା ସହିତ ତାଙ୍କର କୌଣସି ଲିଙ୍କ ନଥିଲା।
ଯେ ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ, ଗୋଟେ ସହଯୋଗ ମିଳୁଥିଲା।
ହୁଁ ହୁଁ ହୁଁ
ଆପଣ ତାହା କେବେ ଭାବୁଥିଲେ ଯେ ଗୋଟେ ଏମିତି ଗୋଟେ ମୋ ପାଇଁ ସମୟ ଆସିବ ଆଉ ମୁଁ ଅଭିନେତ୍ରୀ ହେଇଯିବି?
ନାଇଁ, ଏଇଟା କେବେ ବି ମୁଁ ଭାବିନଥିଲି। ଆଣ୍ଡ ରଜ ଗୋଟେ ଯେଉଁ ପର୍ବରେ ମୋ ସିନେମାଟି ଆସିଛି, ଏଇଟା ଗୋଟେ ବହୁତ ସ୍ପେଶାଲ ଦିନ ମୋ ପାଇଁକି, ଏଇଥିପାଇଁକି କାହିଁକିନା 3 ବର୍ଷ ଆଗରୁ ଠିକ୍ ରଜରେ ହିଁ ମୁଁ ପାର୍ଟିସିପେଟ୍ କରିଥିଲି ଗୋଟେ ପେଜେଣ୍ଟରେ, ହଁ, ରଜରାଣୀ କହିକି ଗୋଟେ ପେଜେଣ୍ଟ ଆସିଥିଲା, ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି।
ଅଡ଼ିସନରେ
ଆଣ୍ଡ ଆମର ଯଦି ଆପଣ ଟ୍ରେଲର ଲଞ୍ଚ ଦେଖିପାରିଥିବେ, ଏସ୍ପ୍ଲାନେଡ୍ ମଲ୍ରେ ହେଇଥିଲା। ଠିକ୍ ସେଇ ଏସ୍ପ୍ଲାନେଡ୍ ମଲ୍ରେ ସେଇ ଜାଗାରେ 3 ବର୍ଷ ଆଗରୁ ମୁଁ ଯାଇକି ଅଡ଼ିସନ୍ ଦେଇଥିଲି ଆଜ୍ ଅ ମଡ଼େଲ୍, ମାନେ ପେଜେଣ୍ଟରେ ଚାଲିବା ପାଇଁ। ଆଣ୍ଡ ଠିକ୍ 3 ବର୍ଷ ପରେ ଯାଇକି ମୁଁ ମୋ ମୁଭିର ସେଇଠି ପ୍ରମୋସନ୍ କଲି। ତ ସେଇଟା ଗୋଟେ ବହୁତ ମାନେ ଖୁସି ମୁହୂର୍ତ୍ତଟେ ଥିଲା ମୋ ପାଇଁ।
ଯେ ଅବିବାହିତ ବିବାହିତା ସେ ରୋଲ୍ଟା ମଧ୍ୟ ଗୋଟେ ନିଖୁଣ ଭାବରେ କରିବାକୁ ପଡ଼େ, କାରଣ ଗୋଟେ ବୋହୂର ରୋଲ୍ ଆପଣ କରୁଛନ୍ତି, ତାକୁ କେମିତି ଆପଣ ନିର୍ବାହ କଲେ?
ବୋହୂର ରୋଲ୍ ଆକ୍ଚୁଆଲି ମୋ କ୍ୟାରିୟରର ଯେବେଠୁ ଷ୍ଟାର୍ଟ କରିଛି, ମେ ବି ମୋ ଉପରକୁ ସୁଟ୍ କରେ ସେଇ କ୍ୟାରେକ୍ଟରଟା କି କ'ଣ ମୁଁ ଜାଣିନି, ବଟ୍ ବୋହୂ ଗୋଟେ ମାନେ ଯେଉଁ ଚରିତ୍ରଟି ମୁଭିରେ ମୁଁ କାମ କରିନି, ପ୍ରଥମ କରୁଛି, ବଟ୍ ଅନ୍ ସ୍କ୍ରିନ୍ ବୋହୂ ମୁଁ ବହୁତ ଥର ହେଇସାରିଥିଲି। ବଟ୍ ଯଦି ଅଭିନୟ କଥା କହିବେ, ଡେ ୱାନ୍ରୁ
କେମିତି ଅନସ୍କ୍ରିନ୍ ବୋହୂ ହେଇସାରିଥିଲେ?
ଅନ୍ ସ୍କ୍ରିନ୍ ମୁଁ ବହୁତ ଫଟୋ ସୁଟ୍ କରିଛି, ବହୁତ ସାରା କମର୍ସିଆଲ ଆଡ଼୍ସ, ଜୁଏଲାରୀ ବ୍ରାଣ୍ଡସ୍ ପାଇଁକି କରିଛି, ଯେଉଁଥିରେ କି ମୁଁ ସେଇ ଗେଟଅପ୍ଟା ନେଇସାରିଛି ବୋହୂର ଅଲରେଡ଼ି ବହୁତ ଥର। ଇଭେନ୍ ଗୃହଲକ୍ଷ୍ମୀ ଗୋଟେ ଶୋ ଆସିଥିଲା, ତାର ପ୍ରୋମୋରେ ବି ମୁଁ ଥିଲି। ତ ସେଇ ସବୁ ତ ହେଇ
ତାହେଲେ ସେଇ ଅଡ଼ିସନ୍ ଗୋଟେ କନେକ୍ସନ୍ ଦେଲା କି ଗୋଟେ ସହାୟକ ହେଲା ଡାଏରୀରେ ବୋହୂ ହେବା ପାଇଁ?
ହଁ, 3 ବର୍ଷ ହେଲାଣି ଯେହେତୁ ମୁଁ କାମ କରିଚାଲିଥିଲି, ତ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରିରେ ମାନେ ନଜର ତ ଆସୁଥିଲି, କିନ୍ତୁ ସିନେମାଟି କରିବି ବୋଲି କେବେ ଭାବିନଥିଲି।
ଡାଏରୀ ଫିଲ୍ମରୁ ବ୍ୟକ୍ତିଗତ ଭାବରେ ଆପଣ କ'ଣ ଶିଖିଲେ?
ଶିଖିଲି, ମୋର ଏଇଟା ପ୍ରଥମ ପାହାଚ ଯେଉଁଟାକି ମୁଁ ଚଢ଼ିଲି ଆଣ୍ଡ ଏଇଥିରୁ ହିଁ ମୁଁ ସବୁ, ଆପଣ ଯେଉଁ କହିଲେ କେମିତି ମୁଁ ନିଜକୁ ପ୍ରିପେୟାର କରିଛି ବୋଲିକି, ମୁଁ ଅନ୍ ସ୍କ୍ରିନ୍ ଅନ୍ ସେଟ୍ ହିଁ ଯାଇକି ସେଇଠି ପ୍ରିପେୟାର କରିଛି। କ୍ୟାମେରା ଲାଗିଥିବ, କ୍ୟାମେରା ପଛରେ ହିଁ ମୁଁ ପ୍ରିପେୟାର ହେଇଛି। ତ ଶିଖିବାକୁ ତ ଯେମିତି ଛୋଟ ପିଲା ଗୋଟେ କିଣ୍ଡର ଗାର୍ଡ଼େନରୁ ଷ୍ଟାର୍ଟ କରେ ABCD ପଢ଼ିବା, ତ ସେମିତି ଇଣ୍ଡଷ୍ଟ୍ରିରେ ମୁଁ ଏଇ ଡାଏରୀ ମାଧ୍ୟମରେ ହିଁ ଯାହା ଶିଖିପାରିଛି ଆଣ୍ଡ ଆଗକୁ ଆହୁରି ବହୁତ କିଛି ଶିଖିବାର ଅଛି।
ମ୍ୟାଡ଼ାମ୍, ଗୋଟିଏ ପ୍ରଥମ ସଂଳାପ ଡାଏରୀରେ କ'ଣ ସେ ସଂଳାପ?
ଡାଇଲଗ୍ ବହୁତ ସାରା ଅଛି, ବଟ୍
ପ୍ରଥମ ଡାଇଲଗ୍ ଯେଉଁଟା ଆପଣ ଭାବୁନଥିବେ, ଭାବୁଥିବେ କାଳେ ଭୁଲ ହେଇଯିବ, କାଳେ ତ୍ରୁଟି ହେଇଯିବ, କାଳେ କିଏ କ'ଣ କହିବ, ଏ ମାନେ ଶଙ୍କା ରହିବା ସ୍ୱାଭାବିକ।
କ'ଣ ଥିଲା ସେ ଡାଇଲଗ୍?
ଡାଇଲଗ୍ ତ ବହୁତ ସାରା ମାନେ ଆମର ସିନେମାରେ ଅଛି, କିନ୍ତୁ ଗୋଟେ ଡାଇଲଗ୍ ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଗୋଟେ ଝିଅଟେ ବହୁତ ଆରେଞ୍ଜ ମ୍ୟାରେଜ୍ କଲାବେଳକୁ ଡରେ ଯେ ତା ମାନେ ମୋ ହଜବେଣ୍ଡ ମୋତେ ମିଛ କହିଥିବ କି ମାନେ କ'ଣ ଲୁଚେଇଥିବ କି କିଛି, ମୁଁ ପରେ ଜାଣିବି ସେସବୁ। ତ ଆମର ଗୋଟେ ସିନ୍ ଥିଲା ଯେଉଁଥିରେ କି ମୁଁ ଆଉ ମୋ କୋ ଷ୍ଟାର୍ ଅର୍ଦ୍ଧେନ୍ଦୁ, ଆମ ଦୁଇ ଜଣଙ୍କର ସର୍ଟ ଥିଲା। ଆଣ୍ଡ ସେଇଥିରେ ଆମେ କଥା ହେଉଛୁ, ବାହାଘର ଯେଉଁ ପ୍ରସ୍ତାବ ଦେଖିବା ଆଗରୁ କଥା ହେଉଛୁ। ତ ସେ ମୋତେ ପଚାରୁଛନ୍ତି ଯେ ଆପଣଙ୍କର ମନରେ କିଛି ପ୍ରଶ୍ନ ଅଛି ଯଦି ମୋତେ କୁହ ବୋଲିକି। ଦେନ୍ ମୁଁ ତାଙ୍କୁ କହୁଛି,
ସେ ଷ୍ଟାଇଲରେ।
ପ୍ରଶ୍ନ ତ କିଛି ନାହିଁ, ହେଲେ ଗୋଟେ କଥା କହିବାର ଥିଲା। ମୁଁ ସବୁ ଜିନିଷ ଜୀବନରେ ସହିପାରିବି, ହେଲେ ତମେ ଯଦି ମୋତେ କେବେ ମିଛ କୁହ ସହିପାରିବିନି।
ଯେ ଆପଣଙ୍କୁ କେହି ମିଛ କହିଲେ ଆପଣ ସହିପାରନ୍ତିନି?
ନା, ସହିପାରେନି।
ଆପଣ ମିଛ କହନ୍ତିନି?
ନା, ମୁଁ ଚେଷ୍ଟା କରେ ଜମା ମିଛ କହିବିନି, ବଟ୍ କେଉଁଠି ଯଦି ସେଇ ଦ୍ୱାରା କିଛି ଭଲ ହେଇପାରୁଛି ଦେନ୍ କେବେ କେବେ।
କର୍ପୋରେଟ୍ ସେକ୍ଟରରେ HR ଅଛନ୍ତି, ହ୍ୟୁମାନ୍ ରିସୋର୍ସ, ମାନବ ସମ୍ବଳ ଡିପାର୍ଟମେଣ୍ଟ ବିଭାଗ, ମିଛ କହନ୍ତିନି?
ନାଇଁ, ମିଛ କୁହେନି।
ମିଛ କହିବାକୁ ପଡ଼େନି?
ନା।
ପରିସ୍ଥିତିରେ ମିଛ କହିନାହାନ୍ତି?
ନା।
ସତ କୁହନ୍ତୁ ଆପଣ।
ଆଜ୍ଞା, ମିଛ କହିବାକୁ ପଡ଼େନି।
ଏମିତି କୌଣସି ଗୋଟେ ପରିସ୍ଥିତି ଆସିଛି ଆପଣ ମିଛ କହିଛନ୍ତି, ଆପଣ ଅନୁତାପ କରିଛନ୍ତି?
ସେମିତି ମୁଁ କହିଲି ନା ଆପଣଙ୍କୁ, ମୁଁ ମୋଷ୍ଟ ଅଫ୍ the time ଚାହେଁ ଯେ ମୁଁ ମିଛ କହିବିନି। ଆଣ୍ଡ ମୋ ଯେତିକି ମୋର ମେମୋରିଜ୍ ମାନେ ମୁଁ କହୁଛି ସେତିକି ମିଛ ମୁଁ ପ୍ରାୟ କୁହେନି। ତ ସେମିତି ମୋର କୌଣସି ମୁହୂର୍ତ୍ତ ମନେ ପଡ଼ୁନି ଏବେ।
ଯେ ପ୍ରଜ୍ଞା ମିଛକୁ ଘୃଣା କରନ୍ତି?
ଆଜ୍ଞା।
ସତକୁ ଭଲ ପାଆନ୍ତି। ତେଣୁ ଯେଉଁମାନେ ମିଛ କହନ୍ତି ଆପଣ ତାଙ୍କୁ କ'ଣ କହିବେ?
ମିଛ କହିବାଟା ଆକ୍ଚୁଆଲି ଗୋଟେ ଆପଣ କ'ଣ କହିବେ ନା, ପରିସ୍ଥିତିରେ ପଡ଼ିକି ମେ ବି ଗୋଟେ ଲୋକଟେ ଯଦି ମିଛ କହୁଛି, ତା ଦ୍ୱାରା କାହାର ଭଲ ହେଇପାରୁଛି କି କାହା ମନ ଭାଙ୍ଗୁନି, ଦେନ୍ ଆମେ ସେଟାକୁ ଗୋଟେ ଆକ୍ସେପ୍ଟ ବି କରିପାରିବା। ଆଉ ଯଦି ଆମେ ଜାଣି
ତାହେଲେ ସେମିତି ସମୟ ଆସିଲେ ଆପଣ ମିଛ କହିବେ?
ଦରକାର ପଡ଼ିଲେ ଟିକେ କହିବାକୁ ପଡ଼ିବ, କାହିଁକିନା ସେଇ ଦ୍ୱାରା ମେ ବି ଯଦି କାହାର ଭଲ ହେଉଥିବ କି କାହାର ମନ କଷ୍ଟ ମାନେ ଭାଙ୍ଗିବାରୁ ବଞ୍ଚି ଯାଉଥିବ, ଦେନ୍ ସେଟାକୁ ଚଳାଯାଇପାରିବ।
ମ୍ୟାଡ଼ାମ୍, ସୁଟିଂ ବେଳେ କୌଣସି ମଜାଦାର ସିନ୍ ଘଟିନି ବା ମଜାଦାର ଘଟଣା ଘଟିନି?
ଆଜ୍ଞା। ବହୁତ ସାରା ଘଟିଛି, ବହୁତ ସାରା ମଜାଦାର।
କ'ଣ ଘଟିଛି?
ମୁଁ ଆକ୍ଚୁଆଲି ଟିକେ ବହୁତ ଡରୁଆ, ତ ସୁଟିଂ ସେଟ୍ରେ
ଆପଣ ଟିକେ ଡରନ୍ତି?
ବହୁତ ଡରେ, ମାନେ ଅନ୍ଧାରକୁ ଡରେ, ଭୂତକୁ ଡରେ, ବହୁତ ଡରେ।
କାହିଁ?
ତ ବହୁତ ସାରା ଘଟଣା ଘଟିଛି।
ଅନ୍ଧାରରେ କାହିଁ ଡରନ୍ତି ଆପଣ?
ମୁଁ ଜାଣିନି, ବାସ୍ ଡର ଲାଗେ।
ଭୂତ ନାଁ ଶୁଣିଲେ ଡର ଲାଗେ?
ହଁ, ବହୁତ ଡରେ।
ରାତିରେ କୁଆଡ଼େ ଏକୁଟିଆ ଯାଆନ୍ତିନି?
ଜମା ନାହିଁ। ରାତିରେ ମୁଁ ଗୋଟେ ରୁମ୍ରେ ଆଜ୍ଞା, ରୁମ୍କୁ ବି ଯାଏନି ଏକା।
ଭୟ ଲାଗେ। ସେ ଡର ଦୂର ହେବନି?
ଚେଷ୍ଟା କରିବି, ଏତେ ଡରିଲେ ଭଲ ନୁହଁ, ବଟ୍ ସୁଟିଂ ସେଟ୍ରେ ବି ବହୁତ ସମୟରେ ଡରିଛି। ଆଉ ଆମେ
ଡରିଲେ କ'ଣ କରନ୍ତି ଆପଣ?
ଡରିଲେ ଫାର୍ଷ୍ଟ ମୁଁ ଚିଲ୍ଲାଏ, କିଏ ଅଛନ୍ତି ମୋତେ ବଞ୍ଚେଇବାକୁ ଆସିବେ ବୋଲିକି। ଫାର୍ଷ୍ଟ ତ ଡାକେ କାହାକୁ କିଏ ପାଖରେ ଅଛନ୍ତି।
କିଏ ଆସନ୍ତି?
ହଁ, ପାଖରେ ଥିଲେ ଆସନ୍ତି, ନଥିଲେ ଆଉ କିଏ ଆସିପାରନ୍ତିନି।
ଯେ ଘରେ ଡରିଛନ୍ତି, ବାହାରେ ଡରିଛନ୍ତି, ଘରେ ଡରିଲେ କ'ଣ କରନ୍ତି?
ଘରେ ଡରିଲେ କିଏ ନା କିଏ ଥାଆନ୍ତି ପାଖରେ, ତ ଡାକିଲେ ପଳେଇ ଆସନ୍ତି।
ଯେ କୁହନ୍ତି ଡରିଲେ କାଟା ପାଣି ପିଇଦିଅ, ଡରିଲେ ଟିକେ ଛାତିରେ ଛେପ ପକାଇ ଦିଅ, ଡରିଲେ ଟିକେ ଝାଡ଼ି ଦିଅ।
ହୁଁ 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 ହୁଁ।
ଆପଣ ସେୟା କରନ୍ତି?
ହଁ, କରେ।
କ'ଣ କରନ୍ତି?
ଆପଣ ଯେଉଁ କହିଲେ ଛେପ ପକେଇ ଦିଅ, ସେଇଟା ଫାର୍ଷ୍ଟ କରେ, ସେଇଟା ତ କରେ। ତାପରେ ଯଦି ବେଶୀ କିଛି ହେଇଥିବ, ଗୋଟେ ଥର ଏମିତି ଛୋଟବେଳେ ହେଇଥିଲା, ନେଇକି ଝାଡ଼ିବାକୁ ବି ପଡ଼ିଥିଲା ମୋତେ।
ତାହେଲେ ପ୍ରଜ୍ଞା କେବେ ଡରିବେନି? କେବେ ଆଶା ରଖିବା ଯେ ଆଉ ଡରିବେନି ଆପଣ?
ଡର ମାନେ ମୋର ଡର ଏମିତି ଜିନିଷରୁ ହିଁ ଯେ ଅନ୍ଧାର, ଭୂତ, ଏଇସବୁ ଜିନିଷରୁ ଡର, ଆଉ କୌଣସି ଜିନିଷରୁ ଡର ନାହିଁ।
ସେ ଡର ଛାଡ଼ିବନି ଆଉ?
ଚେଷ୍ଟା କରିବି ଛଡ଼େଇବା ପାଇଁ, ଏବେ ଟିକେ ଟିକେ ଚେଷ୍ଟା କରୁଛି।
ଆଚ୍ଛା, ଆମେ ମୂଳ ଟପିକ୍ ଯିବା। ସେ ମଜାଦାର ସିନ୍ ଗୁଡ଼ାକ ସବୁ କ'ଣ ଥିଲା?
ଆଉ ମଜେଦାର ସିନ୍ ଭିତରୁ ଗୋଟେ ସିନ୍ଟେ ଆପଣ କହିବେ, ଯେଉଁ ଡାଇଲଗ୍ଟି ମୁଁ ଆପଣଙ୍କୁ କହିଲି, ସେଇଟା ଆକ୍ଚୁଆଲି ଆମର ଛାତ ଉପରେ ସର୍ଟ ନେବାର ଥିଲା। ତ ଆମେ ଆଗ ଘର ଭିତର ସିନ୍ଟା ସାରିଦେଲୁ, ତାପରେ ଆମେ ଛାତ ଉପରକୁ ସେଟଅପ୍ ସେମାନେ ଲଗାଉଥିଲେ, ଆମେ ତଳେ ବସିଥିଲୁ। ମୁଁ ଚେୟାରରେ ବସିଛି, ମୋ ସାଇଡ଼୍ରେ ମୋ କୋଷ୍ଟାର ଅର୍ଦ୍ଧେନ୍ଦୁ ଠିଆ ହେଇଛନ୍ତି। ଦେନ୍ ଉପରେ ସେଟଅପ୍ ଲଗେଇଲା ବେଳେ କିଛି ଗୋଟେ ଜିନିଷଟେ ସେମାନେ ତଳକୁ ପକେଇଲେ ଆଣ୍ଡ ସେଇଟାକୁ ମୁଁ ଦେଖିଦେଲି ଯେ କିଛି ଗୋଟେ ଆସିକି ଗଛ ଉପରେ ପଡ଼ିଲା। ମୁଁ ବହୁତ ଜୋରେ ଅନସେଟ୍ ଚିଲଉଛି, ମାନେ ମମି ମମି ମମି, ମୁଁ ବହୁତ ଜୋରେ ଚିଲଉଛି। ମୋ ଅର୍ଦ୍ଧେନ୍ଦୁ ସିଏ ବି ଡରିକିରି ସିଏ ଆଉ ପଛକୁ ଚାହୁଁନାହାନ୍ତି, ସିଏ ବି ମୋ ସହିତ ଚିଲଉଛନ୍ତି। ବଟ୍ ହେଇଥିଲା ଏଇଆ ଯେ ସେମାନେ ଉପରେ ସେଟଅପ୍ କଲାବେଳେ ଗୋଟେ ମୋଟା ରସିଟେ ତଳକୁ ପକେଇଥିଲେ, ଯେଉଁଟାକି ଗଛ ଉପରେ ପଡ଼ିଥିଲା। ଆଉ ମୁଁ ଭାବିଥିଲି ସେଇଟା ଗୋଟେ ସାପ କି କ'ଣ ଉପରୁ ଆସିଥିଲା। ତ ସେଇ ମୁମେଣ୍ଟଟା ବହୁତ ମଜେଦାର ଥିଲା ଯେ ଦୁଇ ଜଣ ଡରୁଛୁ ବଟ୍ ଦେଖୁନୁ ଯେ କ'ଣ ଆକ୍ଚୁଆଲି ପଡ଼ିଛି।
ଯେ କେଉଁ ଆର୍ଟିଷ୍ଟଙ୍କ ସହ କାମ କରିବା କେତେ ତାଙ୍କୁ ସହଯୋଗ ମିଳେ, କେତେ ସେମାନେ କୋଅପରେଟ୍ କରନ୍ତି?
ଆପଣ ଏ ସିନେମାଟି ଯଦି ଦେଖିଥିବେ, ଦେନ୍ ଏଥିରେ ବହୁତ ସିନିୟର ସିନିୟର ଆର୍ଟିଷ୍ଟ ଅଛନ୍ତି।
ଯେମିତିକି କୁନା ସାର୍ ଅଛନ୍ତି, ଆଉ ପ୍ରିୟଙ୍କା ମହାପାତ୍ର ଆଣ୍ଟି ଅଛନ୍ତି, ନମିତା ଆଣ୍ଟି ଅଛନ୍ତି, ସର ଅପା ଅଛନ୍ତି, ଏତେ ସିନିୟର ଆର୍ଟିଷ୍ଟ ଅଛନ୍ତି। ତ ଅର୍ଦ୍ଧେନ୍ଦୁ ଫାର୍ଷ୍ଟ ଷ୍ଟାର୍ଟ କରିବି। ତାଙ୍କ ସହିତ କାମ କରିବାଟା ଆକ୍ଚୁଆଲି ବହୁତ ଲକି ନିଜକୁ ମାନୁଛି ଯେ ଏତେ କୋଅପରେଟିଭ୍ ସେ ଥିଲେ ଅନ୍ ସେଟ୍। ଗୋଟେ ପ୍ରଡ୍ୟୁସର ହିସାବରେ ସେ ସେମିତି କିଛି ଆମ ମାନେ ଯେମିତି ଡର ଲାଗେ ଗୋଟେ ପ୍ରଡ୍ୟୁସର ଥିଲେ ସେଟ୍ରେ, ସେମିତି କିଛି ନଥିଲା। ରାଦର ଗୋଟେ ଫ୍ୟାମିଲି ଭଳିଆ ବଣ୍ଡ ଆମେ ସେୟାର କରିକି, ସେ ରୋଷେଇ ବି କରୁଥିଲେ ଆମ ପାଇଁ, ନିଜେ ସେଟ୍ରେ ବସିକିରି ଆମେ ଖାଉଥିଲୁ। ଆଉ ପ୍ରିୟଙ୍କା ଆଣ୍ଟି, ସିଏ ମୋର ଶାଶୁର କ୍ୟାରେକ୍ଟର କରିଛନ୍ତି ମୁଭିରେ। ସିଏ ଆଉ ମୁଁ ଗୋଟେ ରୁମ୍ ସେୟାର କରୁଥିଲୁ, ଆମେ ରହୁଥିଲେ। ସି is ଅ ଭେରି ମାନେ motherly figure to me. And even Kuna sir on screen, ତାଙ୍କ ସାମ୍ନାରେ ମୁଁ ଡାଇଲଗ୍ କହିବାକୁ ଫାର୍ଷ୍ଟ ଡରୁଥିଲି ସ୍କ୍ରିନ୍ ସେୟାର କଲାବେଳେ ଯେ କେମିତି କହିବି, ଭୁଲ ହେଲେ କାଳେ ଗାଳି କରିବେ, କ'ଣ କରିବେ। ବଟ୍ ସାର୍ ନିଜେ କହିଲେ ଯେ ମା, ତୁ ଡରେନି ଜମା, ଆରାମସେ କହ, ପୁରା ଖୋଲିକି କହ, କିଛି ଅସୁବିଧା ନାହିଁ, ଭୁଲ ହେଲେ କିଛି ନାହିଁ, ଆଉଥରେ କରିବା। ତ ସେଇଟା ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଥିଲା, କାହିଁକିନା ସିନିୟର ଆର୍ଟିଷ୍ଟମାନଙ୍କ ସାମ୍ନାରେ ଗୋଟେ ନୂଆ ଆର୍ଟିଷ୍ଟ ଡାଇଲଗ୍ ସେ ମାନେ ଡେଲିଭର କଲାବେଳକୁ ଟିକେ ଡର ରହିଥିଲା। ବଟ୍ ସେମାନେ ବହୁତ ମାନେ ପୁରା ଟିମ୍ ହିଁ ବହୁତ କୋଅପରେଟ୍ କରିଛନ୍ତି ଏ ମୁଭିଟାରେ।
ଆଚ୍ଛା, ଯେ HR ଚାକିରି, ଫିଲ୍ମ ଦୁନିଆ, ତଫାତ୍ କ'ଣ?
ତଫାତ୍ ବହୁତ ଅଛି। ସେଇଟା ଆମେ ଆପଣ କହିପାରିବେ ଗୋଟେ ଆମର ବ୍ୟାକ୍ ଏଣ୍ଡ ଜବ୍ କହିପାରିବେ, ଯେଉଁଟାକି ଆମେ ସାମ୍ନାକୁ ଆସିବାକୁ ପଡ଼େନି। ଆମେ ହ୍ୟୁମାନ୍ ରିସୋର୍ସକୁ ମ୍ୟାନେଜ୍ କରୁ। ଗୋଟେ ପର୍ଟିକୁଲାର ଅର୍ଗାନାଇଜେସନର ଯେତେକ ଆମେ ଏମ୍ପ୍ଲୟିଜ୍ ଆପଣ ଦେଖୁଛନ୍ତି, ତାଙ୍କୁ ମ୍ୟାନେଜ୍ କରୁ, ତାଙ୍କ ଡେଟା ମ୍ୟାନେଜ୍ କରୁ। ସେମାନେ ଗୋଟେ ହାୟର ହେଇସାରୁଛନ୍ତି କମ୍ପାନୀରେ, ତାପରେ ସେଇ ଜିନିଷକୁ ମ୍ୟାନେଜ୍ କରୁ। ବଟ୍ ଏଇଟା ବହୁତ ଭିନ୍ନ, କାହିଁକିନା ଏଇଟା ଆପଣ ଖାଲି ଗୋଟେ ଲିମିଟେଡ଼ ରିସୋର୍ସଙ୍କ ପାଇଁକି କାମ କରୁନାହାନ୍ତି। ଏଇଟା ଆପଣ ସାରା ବିଶ୍ୱରେ ଆପଣଙ୍କ ଦର୍ଶକ ଦେଖୁଛନ୍ତି। ସମସ୍ତେ ଆପଣଙ୍କୁ ବହୁତ ମାନେ ସେଲିବ୍ରିଟିଜ୍କୁ କି ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କୁ ବହୁତ ଆଡ଼ମାୟାର କରନ୍ତି, ବହୁତ ଜିନିଷ ଶିଖନ୍ତି ତାଙ୍କଠୁ, ତାଙ୍କୁ ଫଲୋ କରନ୍ତି ତାଙ୍କୁ ବହୁତ। ତ ସେଇ ହିସାବରେ ଗୋଟେ ଇମ୍ପାକ୍ଟ ବି ପକାନ୍ତି ସେମାନେ। ତ ସେଇ ହିସାବରେ ଆପଣ ନିଜକୁ ପ୍ରିପେୟାର କରିକି ଅନ୍ ସ୍କ୍ରିନ୍ ଆଣିବାକୁ ପଡ଼େ।
ଯେ ପ୍ରଜ୍ଞା ମ୍ୟାଡ଼ାମ୍, ସତ କଥା କହିବେ, କେତେ ପିଲାଙ୍କୁ ନିଜର ବିବେକାନୁମୋଚିତ ଚାକିରି ଦେଇଛନ୍ତି? ଅର୍ଥାତ୍ ଗୋଟେ ପିଲାର ନିଡି ପିଲାଟିଏ ଆଉ ସେ ଆପଣଙ୍କୁ ଆସିକି CV ଦେଇଛି, ଆପଣ CV ଦେଖିଛନ୍ତି, କେଉଁଠି ନା କେଉଁଠି ଟିକେ କମି ରହିଯାଇଛି, ସେଥିରେ ଆପଣ କମ୍ପ୍ରମାଇଜ୍ କରିଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ରିକ୍ରୁଟମେଣ୍ଟରେ ମାତ୍ର 6 ମାସ କାମ କରିଛି, ତାପରେ ମୁଁ ଅପରେସନ୍ସରେ ଅଛି।
ହଁ, ସେ ଯେଉଁ ଯେତେବେଳେ ରିକ୍ରୁଟମେଣ୍ଟରେ କାମ କରୁଥିଲେ, ସେତେବେଳେ କିଛି ଆପଣ ପିଲାଙ୍କ ପାଇଁ କାମ କରିଛନ୍ତି, ଜଣେ ନିଡି ପିଲା?
ନିଡି ପିଲା ଆକ୍ଚୁଆଲି ମୁଁ ଯେଉଁ ସମୟରେ ରିକ୍ରୁଟମେଣ୍ଟ କରିଛି, ଆମେ ଏମିତି ଜାଗା ପାଇଁକି ସବୁ ହାୟରିଂ କରୁଥିଲୁ ଯେ ସେଇଠି ଲୋକ ଯିବାକୁ ଆକ୍ଚୁଆଲି ରାଜି ହେଉନଥିଲେ। ଆମେ ନାଇରୋବି ଆଉ ଏମିତି ନାଇଜେରିଆ ଏମିତିକା ସବୁ ଜାଗା ପାଇଁକି ହାୟର କରୁଥିଲୁ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲୋକେସନ୍ସଙ୍କ ପାଇଁ, ଯେଉଁଠିକି ଇଣ୍ଡିଆନ୍ସକୁ ବହୁତ ଟର୍ଚର କରାଯାଉଥିଲା, ସେଇ ସମୟରେ ମାରି ଦିଆଯାଉଥିଲା। ତ ସେମାନେ ସେଇଠି ଡରୁଥିଲେ ଯିବାକୁ। ତ ସେଇ ଜିନିଷରେ ମୁଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ବହୁତ କନଭିନ୍ସ କରେ ଯେ ସେଇଠି ଏଇସବୁ ସୁବିଧା ତୁମେ ପାଇବ କି ସେଇ ସବୁ ସୁବିଧା ଆପଣମାନେ ପାଇବେ। ତ ସେମିତି କନଭିନ୍ସ କରିବାକୁ ତାଙ୍କୁ ପଡ଼ୁଥିଲା।
ତାହେଲେ ଆପଣଙ୍କ ଉପରେ ଖଣ୍ଡା ଝୁଲୁଥିଲା ଯେ ଆପଣ ଚାକିରି ଦେବା ଉଚିତ, ଆପଣ ପିଲାମାନଙ୍କୁ କନଭିନ୍ସ କରିବା ଉଚିତ। ପିଲାମାନେ କନଭିନ୍ସ ହେଲେ?
ହଁ, ବହୁତ କନଭିନ୍ସ ହୁଅନ୍ତି, ବଟ୍ ବହୁତ ଫ୍ୟାମିଲି ପାଇଁକି ଭାବିକିରି ସେମାନେ ରାଜି ହୁଅନ୍ତିନି, ଏଣ୍ଡ ମୋମେଣ୍ଟରେ ହଟିଯାଆନ୍ତି ସେଇ ଇଏରୁ। ବଟ୍ ଆମ ଜବ୍ ସେଇଟା, ତ ଆମକୁ କନଭିନ୍ସ କରିବାକୁ ପଡ଼େ।
ଯେ ଡାଏରୀ ଚଳଚ୍ଚିତ୍ର ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଗୁରୁତ୍ୱପୂର୍ଣ୍ଣ କ'ଣ କହିବି, ଏଇଟା ମୋ ପାଇଁକି ସବୁବେଳେ ଗୋଟେ ସ୍ପେଶାଲ ଜାଗା ମୋ ମନରେ ରଖିବ, କାହିଁକି ନା ଆପଣ ଦେଖିବେ ଯଦି ଆପଣ ପ୍ରଥମ ଦିନ ଯେଉଁଦିନ ଆଜ୍ଞା, ନିଶ୍ଚିତ।
ତାହେଲେ ଆପଣଙ୍କ ମନର ଡାଏରୀରେ ଏ କ୍ୟାରିୟର ପାଇଁ ଲେଖାଗଲା?
ଏବେ ବର୍ତ୍ତମାନ ପାଇଁକି ଆପଣ ଯେତେ ପେଜେସ୍ ଟର୍ନ କରିବେ, ମୋ ମନର ଡାଏରୀରେ ମୋ ସିନେମାର ଡାଏରୀ ପାଇବେ।
ତେଣୁ କ୍ୟାରିୟର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇଟା?
ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି କାହିଁକିନା ଯେମିତି ମୁଁ କହୁଥିଲି ଯେ ଆପଣ ପ୍ରଥମ ଦିନ ସ୍କୁଲ ଯାଇଥିବେ ମନେ ରଖିଥିବେ, ପ୍ରଥମ ଦିନ ଆପଣ ଇଣ୍ଟରଭ୍ୟୁ ଦେଇଥିବେ ମନେ ରଖିଥିବେ, ପ୍ରଥମ ଚାକିରି ମନେ ରଖିଥିବେ। ସେମିତି ହିଁ ପ୍ରଥମ ସିନେମାଟି ବି ବହୁତ ସ୍ପେଶାଲ ମୋ ପାଇଁକି, କାହିଁକିନା ଏଇଟା ଗୋଟେ ଗେଟ୍ we ମୋ ପାଇଁକି ଇଣ୍ଡଷ୍ଟ୍ରିରେ ମୁଁ ପଶିଲି, ଆଣ୍ଡ ସବୁବେଳେ ଏଇଟା ଗୋଟେ ସ୍ପେଶାଲ ହେଇକିରି ରହିବ ମୋ ମନରେ।
ଯେ କୋଭିଡ଼ ଆପଣଙ୍କ କ୍ୟାରିୟରକୁ ବଦଳାଇ ଦେଲା, କ'ଣ କୋଭିଡ଼ ଆପଣଙ୍କ କ୍ୟାରିୟରକୁ ବଦଳାଇ ଦେଲା?
କୋଭିଡ଼ ଆକ୍ଚୁଆଲି ମୁଁ ଏବେ ବି ମୋର ଲୋକେସନ୍ ହେଲା ଗୁରଗାଁव, ଦିଲ୍ଲୀ, ମୋର ବେସ୍ ଲୋକେସନ୍ ଜବ୍ର। ବଟ୍ କୋଭିଡ଼ ବହୁତ ଜଣଙ୍କ ଜୀବନରୁ ବହୁତ କିଛି ନେଇଯାଇଛି, ବହୁତ ଦୁଃଖ ଦେଇଛି, ବହୁତ କିଛି ହରେଇଛନ୍ତି। ବଟ୍ ଆମେ କର୍ପୋରେଟ୍ ଏମ୍ପ୍ଲୟିଙ୍କୁ ଆମକୁ ଗୋଟେ ପ୍ରିଭିଲେଜ୍ ମିଳିଛି କୋଭିଡ଼ ଯୋଗୁଁ କି ଆମେ ଘରୁ ବସିକି କାମ କରିପାରୁଛୁ, which is ୱାର୍କ ଫ୍ରମ୍ ହୋମ୍।
ଏବେ ଘରେ ବସିକି କାମ କରୁଛନ୍ତି, ଅଫିସ୍ ଯାଉନାହାନ୍ତି?
ଆଜ୍ଞା। ଆଜ୍ଞା, କେବେ ଅତି ନେସେସରି ହେଲେ ଯିବାକୁ ପଡ଼େ କେବେ କେବେ।
କେତେବେଳେ ତେଣୁ ସେଇ ଯେଉଁ ସୁଯୋଗଟା, ୱାର୍କ ଫ୍ରମ୍ ହୋମ୍ଟା, ସେଇଟା ଗୋଟେ କାମ କଲା କି ଫିଲ୍ମରେ ଏଣ୍ଟ୍ରି କରିବା ପାଇଁ?
ଆଜ୍ଞା,
କାରଣ ଯଦି ଆପଣ ଡେଲି ଯାଇଥାନ୍ତେ, ତାହେଲେ ଆପଣ କାମ କରିପାରିନଥାନ୍ତେ।
ନିଶ୍ଚିତ ନିଶ୍ଚିତ। ସେଇଟା ହିଁ ଗୋଟେ ରିଜନ୍ ଯେଉଁଟାକି ମୁଁ ଆଜି କାମ କରୁଛି, 5 କି 10 ବର୍ଷ ଆଗରୁ କାମ କରିପାରିନି ଯଦି, ସେଇଟା ହିଁ ଗୋଟେ ମୂଳ ରିଜନ୍। କାହିଁକିନା ଆମେ ଯେତେବେଳେ ଗୋଟେ MNCରେ ଜବ୍ କରୁ, ଆମକୁ ଡିଫରେଣ୍ଟ ଜାଗାକୁ ରିଲୋକେଟ୍ କରିକିରି ବି ଜବ୍ କରିବାକୁ ପଡ଼େ।
ଆଣ୍ଡ ଏଇ ଜିନିଷଟି ଆପଣ ନିଜ ନେଟିଭ୍ କି ନିଜ ମାନେ ରିଜନାଲ୍ ମୁଭିରେ କାମ କରୁଛନ୍ତି, ତ ଆପଣଙ୍କୁ ସେଇ ଷ୍ଟେଟ୍ରେ ରହିବା ବହୁତ ଜରୁରୀ।
ଯେ ଜୀବନର କଠିନ ସମୟ କେଉଁଟା, ଯାହା ଆପଣଙ୍କୁ ବେଶୀ ଭାବିବାକୁ ପଡ଼େ, ବେଶୀ ଚିନ୍ତା କରିବାକୁ ପଡ଼େ ଏବଂ ଗୋଟେ ସ୍ମୃତି ସାଉଁଟିବାକୁ ପଡ଼େ, ଯାହା ଆପଣଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଛି?
ଜୀବନର ମୋଡ଼ ବଦଳେଇ ଦେବାର ଏବେ ବର୍ତ୍ତମାନ ଯଦି କହିବେ, ଡାଏରୀଟି ମୋ ମୋଡ଼ ବଦଳେଇ ଦେଇଛି। ମାନେ ମୁଁ ଗୋଟେ ଡିଫରେଣ୍ଟ ପ୍ରଫେସନରୁ ବିଲଙ୍ଗ କରୁଛି ଆଣ୍ଡ କେବେ ଯିଏକି ଭାବିନଥିବ ଯେ ମୁଁ ସିନେମା ବି କରିବି, ବଡ଼ ସ୍କ୍ରିନ୍ରେ ନିଜକୁ ଦେଖିବି କି ମୋତେ ଚାନ୍ସ ମିଳିବ, କେବେ ବି ଭାବିନି କି ମାନେ ଏଇ ଜିନିଷଟା ବି ମୋ ଲାଇଫ୍ରେ ଘଟିବ। ସୋ ଗୋଟେ ଆପଣଙ୍କ ମୁଁ ମହାକାଲ ଯାଇଥିଲି ଦର୍ଶନ କରିବାକୁ ଆଣ୍ଡ ସେଇଠୁ ଫେରିଲା ବେଳେ ହିଁ ମୋତେ ଏଇ କଲ୍ଟି ଆସିଥିଲା ଯେ ମୁଁ ଏ ସିନେମାରେ କାମ କରିବାକୁ ଯାଉଛି। ତ ମୁଁ ଗୋଟେ ସେଇଟା ମୋତେ ଫାର୍ଷ୍ଟ ତ ଅର୍ଦ୍ଧେନ୍ଦୁ କଲ୍ କରିଥିଲେ, ତାପରେ ନାଇଁ, ଏଣ୍ଟ୍ରିଟା ଆମେ କଥା ଆଗରୁ ହେଇଥିଲୁ, କିନ୍ତୁ ସିନେମା ସେ କରିବେ ଆଣ୍ଡ ମୋତେ ନେଇକି କରିବେ ବୋଲି କିଛି ସେତେବେଳେ ଭାବିନଥିଲେ।
କିଏ କଲ୍ କରିଥିଲେ? ମାନେ ଆପଣ ଚାହୁଁଥିଲେ ସେଠି କାମ କରିବା ପାଇଁ କି କେମିତି ଏଣ୍ଟ୍ରି ହେଲା?
ସେ ସେତେବେଳେ କହିଥିଲେ ନା, ଏବେ ତ କିଛି ସିନେମାର ପ୍ଲାନିଂ ନାହିଁ, ଆସିଲେ ଆମେ ଦେଖିବା, ସେମିତି କହିଥିଲେ। ଦେନ୍ ଲେଟର୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଏଇ କାହାଣୀଟି ମନକୁ ନିଜର ଆଣିଥିବେ, ସେ ଭାବିଥିବେ ଯେ ଏଇ ଚରିତ୍ରଟି ମେ ବି ଆଉ ୟାକୁ ବହୁତ ସୁଟ୍ କରିବ କି ଇଏ କରିପାରିବ କି କ'ଣ। ସେତେବେଳେ ସେ ମୋତେ କଲ୍ କରିକି କହିଥିଲେ, ମୋର ଅଡ଼ିସନ୍ ଭିଡ଼ିଓ ଦୁଇଟା ମାଗିଥିଲେ, ମୁଁ କରିକି ଦେଇଥିଲି। ତ ସେଇ ଯେଉଁ କନଫର୍ମେସନ୍ଟା ଯେ ମୁଁ କରୁଛି ବୋଲିକି, ସେଇଟା ମୁଁ ମହାକାଲ ଦର୍ଶନ କଲା ପରେ ହିଁ ପାଇଛି। ତ ଭାବେ ଯେ ବାବାଙ୍କ ଆଶୀର୍ବାଦ ରହିଲା ବୋଲି।
ଏମିତି କୌଣସି ଭୁଲ ଅଛି ଯାହା ଆପଣଙ୍କୁ ଶିକ୍ଷା ଦେଇଛି?
ଭୁଲ ଶିକ୍ଷା ଦେଇଛି, ହଁ, ଭୁଲ ତ ବହୁତ ସାରା ଶିକ୍ଷା ଦିଏ ଆମକୁ ବହୁତ ସାରା ଜିନିଷରେ। ଯେମିତିକି ଆପଣ ଏବେ ବି ଯଦି କହିବେ, ସିନେମାରେ ବି ପ୍ରଥମ ଜିନିଷଟା, ଯେହେତୁ ମୋର ଏଇଟା ପ୍ରଥମ ସିନେମାଟା, ତ ବହୁତ ସାରା ଜାଗାରେ ନିଜକୁ ସ୍କ୍ରିନ୍ରେ ଦେଖିଲେ ବି ଲାଗେ ଯେ ଏଇ ଜିନିଷଟା ଆଉ ଟିକେ ଏମିତି କରିଥିଲେ ହେଇଥାନ୍ତା। ପର ମୁହୂର୍ତ୍ତରେ ଆଜ୍ଞା।
ଗୋଟିଏ କାହାଣୀ, ଗୋଟିଏ କାହାଣୀ, ସେ ଭୁଲଟା କ'ଣ ଶିକ୍ଷା ଦେଇଛି? ସେ ବ୍ୟକ୍ତିଗତ ଜୀବନରେ ହେଉ କିମ୍ବା ପେଶାଗତ ଜୀବନରେ ହେଉ, ପ୍ରଫେସନାଲ୍ ଲାଇଫ୍ରେ ହେଉ କିମ୍ବା ପର୍ସନାଲ୍ ଲାଇଫ୍ରେ ହେଉ।
ନାଇଁ, ବହୁତ ଆଜ୍ଞା, ପର୍ସନାଲ ଲାଇଫ୍ରେ ତ ଏମିତି ବହୁତ ସାରା ଘଟୁଥାଏ। ଆମେ ଲୋକଙ୍କୁ ବହୁତ ସାରା ବିଶ୍ୱାସ, ନିଜ ଲୋକଙ୍କୁ ସ୍ପେଶାଲି, ମାନେ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ବହୁତ ସାରା ବିଶ୍ୱାସ କରିଦେଇଥାଉ, ବଟ୍ ଲେଟର୍ ଆମେ ଜାଣୁ ଯେ ନାଇଁ, ସେମାନେ ସେତିକି ମାନେ ବିଶ୍ୱାସୀ ନୁହଁ ଆମର ବୋଲିକି।
କ'ଣ ସେ କାହାଣୀ ଟିକେ କହିବେ?
ନାଇଁ, କାହାଣୀ ଆକ୍ଚୁଆଲି ଏକ୍ଜାକ୍ଟଲି କିଛି ନାହିଁ।
ନିହାତି ଥିବ, କିନ୍ତୁ ଆପଣ ଲୁଚଉଛନ୍ତି ଯେ ବିବାଦୀୟ ହେଇଯିବେ ବୋଲି।
ନାଇଁ ନାଇଁ, ବିବାଦୀୟ କଥା ନାହିଁ ଆଜ୍ଞା, ବଟ୍ ବହୁତ ସାରା ଫ୍ରେଣ୍ଡସିପ୍ରେ ବି ଏମିତି ଥାଏ ଯେଉଁଟାକି ଆପଣ ନିଜ ମନ କଥା ଗୁଡ଼ା ସେୟାର କରୁଥିବେ, ନିଜ ଦୁଃଖ ସେୟାର କରୁଥିବେ ତାଙ୍କ ସହିତ, ବଟ୍ ଲେଟର୍ ସେଇଟା ଏମିତି ହୁଏ ଯେ ସେତିକି ବିଶ୍ୱାସ ସେ ରଖନ୍ତିନି।
ଯେ ଆପଣଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି ଜଣେ ବନ୍ଧୁ,
ବନ୍ଧୁ ନାହିଁ ସେମିତି ସ୍ପେଶାଲି, ଫ୍ରେଣ୍ଡ ଅଛନ୍ତି।
ଫ୍ରେଣ୍ଡ, କ'ଣ ଭାଙ୍ଗି ଦେଇଛନ୍ତି?
ନାଇଁ, ଏକ୍ଜାକ୍ଟଲି ସେମିତି କିଛି ଭାଙ୍ଗି ନାହାନ୍ତି, ବଟ୍ ଆପଣ ଭାବୁଥିବେ ଯେ ଏଇ ଲୋକଟି ମୋର ବହୁତ ପ୍ରିୟର ଲୋକଟି, ମୁଁ ୟା ସହିତ ସବୁ ସେୟାର କରୁଛି କି କ'ଣ, ବଟ୍ ସେଇ ଜିନିଷଟା ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଆମ ଦୁଇ ଜଣଙ୍କ ଭିତରେ ରୁହେନି ଆଉ ବାହାରକୁ ଯାଏ।
ଏକ୍ସପୋଜ ହେଇଯାଏ ସେଇଟା।
ଆଜ୍ଞା।
କିନ୍ତୁ ଗୋଟେ ଘଟଣା ଘଟିଛି।
ଘଟଣା ନାହିଁ, ଏମିତି ସାଙ୍ଗସାଥିଙ୍କୁ ନେଇକିରି ହିଁ, ସେମିତି କିଛି ସ୍ପେଶାଲ ଆଉ ଇଏ ନାହିଁ।
କୁହାଯାଏ ଡାଏରୀ ଗୋଟେ ପ୍ରକାର ସଫଳତା ଆପଣଙ୍କ ପାଇଁ, କିନ୍ତୁ ଏହାକୁ ନେଇକରି ଆପଣ କ'ଣ ଭାବୁଛନ୍ତି ଆଗକୁ?
ଡାଏରୀକୁ ନେଇକି ଆମେ ବହୁତ ହୋପଫୁଲ୍ ଅଛୁ, କାହିଁକି ନା ଏଇ ମୁଭିଟି ଆପଣ ଯଦି ଦେଖିବେ, ଏଇଟା ଏବେ ରେସ୍ରେ ଯେମିତିକି ଆପଣ ଦେଖୁଥିବେ, ଆଉ ସେ ଲଭ୍ ଷ୍ଟୋରି ଆଉ ଫ୍ୟାମିଲି ଡ୍ରାମା ଏତେ ଆସୁନି। ଏବେ ଆପଣ ଖାଲି ହଣାକଟା ଆକ୍ସନ୍ ଦେଖିବେ, ନହେଲେ ଆକ୍ସନ୍ ଦେଖିବେ, ସସ୍ପେନ୍ସ ଥ୍ରିଲର୍, ନହେଲେ କମେଡ଼ି ହରର୍ ଏବେ ସବୁ ଆସୁଛି।
ଆକ୍ସନ୍ ସେଣ୍ଟ୍ରିକ୍ ଫିଲ୍ମ ଗୁଡ଼ାକ,
ତ ଆମ ସିନେମାଟି କିନ୍ତୁ ରଜକୁ ଦେଖାଯାଇକି କରାଯାଇଛି, କାହିଁକିନା ରଜରେ ଆପଣ ଜାଣିଥିବେ ଫ୍ୟାମିଲି ବୁଲିବାକୁ ଯାଆନ୍ତି, ଦୋଳି ଖେଳନ୍ତି, ପିଲାଙ୍କ ସ୍କୁଲ ବି ଛୁଟି ଥାଏ। ତ ରଜରେ ଗୋଟେ ଫ୍ୟାମିଲି ପୁରା ବସିକି ଦେଖିପାରିଲା ଭଳିଆ ଯେମିତି ସିନେମାଟେ ହେଇଛି, କାହିଁକି ନା ଏ ମୁଭିରେ ଆପଣ ବାପ, ମା, ପୁଅ, ବୋହୂ ସମସ୍ତଙ୍କ ସମ୍ପର୍କ ଦେଖିବେ, ତା ଛଡ଼ା ସ୍ୱାମୀ ସ୍ତ୍ରୀର ଗୋଟେ ସମ୍ପର୍କ ଦେଖିବେ, ଆଉ ଗୋଟେ ପ୍ରେମିକ ପ୍ରେମିକାର ସମ୍ପର୍କ ବି ଦେଖିବେ। ତ ତା ଭିତରେ ପୁଣି ଆଜ୍ଞା, ତା ଭିତରେ ପୁଣି ଏବେ ଯେଉଁଟା ଚାଲିଛି, ଯେଉଁଟା ଆକ୍ସନ୍ ମୁଁ କହିଲି, ରିଅଲ୍ ଷ୍ଟାର୍ ଅଛନ୍ତି ଅର୍ଦ୍ଧେନ୍ଦୁ, ମାନେ ସେଇ ଆକ୍ସନ୍ ବି ତା ଭିତରେ ରହିଛି।
ଗୋଟେ ମିକ୍ସ କଲଚର୍ ଅଛି।
ତ ଗୋଟେ ମିଶିକିରି ସମସ୍ତେ ଦେଖିପାରିଲା ଭଳିଆ ଏଇ ସିନେମାଟି ବନାଯାଇଛି।
କେବେ ନିଜକୁ ହତାଶ ଅନୁଭବ କରିଛନ୍ତି?
ହତାଶ ଅନୁଭବ ତ କରିନି କେବେ, ଏବେ ଯାଏଁ ସେମିତି ମୁହୂର୍ତ୍ତ ଆସିନି।
HR ହେବା ଏବଂ କମ୍ପାନୀକୁ ସମ୍ଭାଳିବା 10 ବର୍ଷ, କଠିନ ସମୟଟା କ'ଣ HR କାମ କରିବା ଭିତରେ?
HR କାମ କରିବା ଭିତରେ କଠିନ, ଆକ୍ଚୁଆଲି ମୁଁ କଲେଜରୁ ହିଁ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇକିରି ଅହମଦାବାଦ ମୋର ଫାର୍ଷ୍ଟ ଜବ୍ ଥିଲା, ମୁଁ ଗୁଜୁରାଟ ଯାଇଥିଲି, ସେଇଠୁ ଆରମ୍ଭ ହେଇଥିଲା। ବଟ୍ କିଛି ରିଜନ୍ ଯୋଗୁଁ ମୋତେ ଏକ୍ଜାମ୍ ଦେବାକୁ ବି ଆସିବାକୁ ପଡ଼ିଥିଲା ମାନେ ମୋ କଲେଜକୁ ଭୁବନେଶ୍ୱରକୁ ପୁଣି ଆସିବାକୁ ପଡ଼ିଥିଲା। ତାପରେ ମୋର ତ ଭିତରେ ଗୋଟେ ଆକ୍ସିଡେଣ୍ଟ ବି ହେଇଯାଇଥିଲା ଅହମଦାବାଦରେ। ମୁଁ ସେଇଠି ଏକା ରହୁଥିଲି।
କ'ଣ ଆକ୍ସିଡେଣ୍ଟ ହେଇଥିଲା?
ମୁଁ ରୋଡ଼ କ୍ରସ୍ କରୁଥିଲି ଆଣ୍ଡ ତିନି ଜଣ ସ୍କୁଟିରେ ଆସିକିରି ମୋତେ ଧକ୍କା ଦେଇ ଦେଇଥିଲା। ଆଣ୍ଡ ସେଇଟା ପୁରା ଗୋଟେ ନୂଆ ସହର ମୋ ପାଇଁକି। ମୁଁ ମାସେ ହେଲା ସେଇଠି ଯାଇଛି, କେହି ନିଜର ନାହାନ୍ତି। ପିଜିରେ ରହୁଥିଲି ସେ ସମୟରେ ଏକୁଟିଆ।
ପିଜି କରୁଥିଲେ?
ନାଇଁ, ମୁଁ ପିଜିରେ ପେଇଙ୍ଗ ଗେଷ୍ଟ ଯେଉଁ, ତ ସେମିତି ମୁଁ ରହୁଥିଲି ଆଉ କେହି ନିଜର ଲୋକ ସେଇଠି ନଥିଲେ। ତ ସେଇ ମୁହୂର୍ତ୍ତଟା ବହୁତ, ମାନେ ଯେହେତୁ ମୁଁ ନୂଆ ଚାକିରି କରିକି ଯାଇଥିଲି, ପରିବାରକୁ ଛାଡ଼ିକି ପ୍ରଥମ ଥର ପାଇଁକି ବାହାରେ ଯାଇକି ରହିଥିଲି। ଆଣ୍ଡ ଏମିତି ଥିଲା ଯେ ସେତେବେଳେ ଡିରେକ୍ଟ ଫ୍ଲାଇଟ୍ସ ବି ନଥିଲା। ଆପଣ ଯଦି ଫ୍ଲାଇଟ୍ରେ ବି ଯାଉଛନ୍ତି, ଆପଣଙ୍କୁ 24 ଘଣ୍ଟା ଲାଗିବ। ତ ମୋ ଘର ଲୋକ ଏଇଠୁ ବାହାରିଲେ ବି ଗୋଟେ ଦିନ ପରେ ଯାଇକି ପହଞ୍ଚିବେ। ତ ସେଇ ମୁହୂର୍ତ୍ତଟା ଗୋଟେ କଷ୍ଟ ସମୟଟା ଥିଲା, ଏକା ନିଜକୁ ସମ୍ଭାଳିକିରି ପୁଣି।
ଆକ୍ସିଡେଣ୍ଟ କ'ଣ, କେମିତି ଯେଉଁ ଧକ୍କା କରିକି ପଳେଇଲେ?
ହଁ, ଗୋଟେ ହେୟାର ଲାଇନ୍ କ୍ରାକ୍ ଆସିଥିଲା ମୋର ସ୍ପାଇନାଲ୍ କର୍ଡ଼ରେ। ତ ସେଇଟା ମୁଁ ରିକଭର୍ କଲା ପରେ ଯେତେବେଳେ ମୁଁ ଏକ୍ଜାମ୍ ଦେବାକୁ ଆସିଥିଲି, ମୁଁ ଆଉ ଫେରି ନଥିଲି।
କେମିତି ମେଡ଼ିକାଲ ଗଲେ, କିଏ ପହଞ୍ଚେଇଲେ, କ'ଣ କେମିତି ସବୁ ହେଲା?
ମୋର ପିଜିର ଓନର୍ ଯିଏ ଥିଲେ, ସେ ମୋତେ ହେଲ୍ପ କରିଥିଲେ ଆଣ୍ଡ ମୋର ରୁମମେଟ୍ସ ମାନେ ଯିଏ ଥିଲେ, ସେମାନେ ବି ମୋତେ ହେଲ୍ପ କରିଥିଲେ। ବଟ୍ ମେନ୍ ଷ୍ଟୋରିଟା ତାପରେ ଆସୁଛି। ତ ସେଇ କାରଣ ଯୋଗୁଁ ମୁଁ ଆଉ ଫେରି ନଥିଲି। ଯେତେବେଳେ ଏକ୍ଜାମ୍ ଦେବାକୁ ଆସିଥିଲି, ତ ମୁଁ ଆଉ ଏକା ଏତେ ଦୂରକୁ ଯିବିନି ବୋଲିକି ଫେରି ନଥିଲି। ତ ତାପରେ ମୁଁ ଘରେ ଗୋଟେ 2 ମାସ ରହିଲା ପରେ ଯେତେବେଳେ ଆପଣ ଦେଖୁଥିବେ ଯେ ମୋ ସାଙ୍ଗମାନେ ସମସ୍ତେ ଜବ୍ କରିଦେଲେଣି, ସମସ୍ତେ ବାହାରେ ଅଛନ୍ତି, ମୁଁ କିଛି କରୁନି, ଏମିତି ଲାଗିବ ଆପଣଙ୍କୁ। ତ ତାପରେ ମୁଁ ବାଙ୍ଗାଲୋର ସିଫ୍ଟ ହେବାର ଡିସିସନ୍ଟି ନେଇଥିଲି।
କେବେର କଥା?
2017ର କଥାଟି ଏଇଟା। ସେଇଟା ବି ଜୁନ୍ ମାସ ଥିଲା।
ତାପରେ କ'ଣ ହେଲା?
ତ ଜୁନ୍ ଗୋଟେ ବହୁତ ସ୍ପେଶାଲ ମୋ ପାଇଁକି, because ଜୁନ୍ରେ ବହୁତ ଭଲ ଭଲ ଜିନିଷ ହେଇଛି ମୋ ସାଙ୍ଗରେ।
କ'ଣ ଜୁନ୍ରେ ସବୁ ଭଲ ଭଲ ହେଇଛି?
ଜୁନ୍ରେ ଏବେ ଯେଉଁ ଆପଣଙ୍କୁ କାହାଣୀଟି କହିବି ଜବ୍ କଥା, ସେଇଟା ବି ଘଟିଛି ଜୁନ୍ରେ। ପ୍ରଥମ ମୁଁ ପେଜେଣ୍ଟ ପାର୍ଟିସିପେଟ୍ କରିଥିଲି 2023 ଜୁନ୍ରେ। ଏବେ ସିନେମାଟି ବି ମୋର ଆସୁଛି 2026 ଜୁନ୍ରେ ଆଣ୍ଡ ଏଇଟା ମୋର ଜନ୍ମ ମାସ ବି ଜୁନ୍। ତ ଆଜ୍ଞା।
ଯେ ଜୁନ୍ ଆପଣଙ୍କ ପାଇଁ ସ୍ପେଶାଲ। ତାପରେ ବାଙ୍ଗାଲୋର ସିଫ୍ଟ ହେଲା ପରେ କ'ଣ ହେଲା?
ବାଙ୍ଗାଲୋର ଯେତେବେଳେ ମୁଁ ସିଫ୍ଟ ହେଲି, ଯେତେବେଳେ ମୁଁ ଅନ୍ୟ ପିଲାଙ୍କ ସହିତ ରହିବାକୁ ଷ୍ଟାର୍ଟ କଲି, ତ ଦିନେ ସେମାନେ ମୋତେ କହିଲେ ଯେ ଆମେ ବର୍ଷେ 2 ବର୍ଷ ହେଇଗଲାଣୁ ଏଇଠି ଅଛୁ, ଜବ୍ ସର୍ଚ୍ଚ କରୁଛୁ, ଆମେ ଜବ୍ ପାଉନୁ। ଆଣ୍ଡ ତାଙ୍କ କାହାଣୀ ଗୁଡ଼ା ଶୁଣିକିରି ମୁଁ ଭାବିଲି ଯେ ମୁଁ କାହିଁକି ଆସୁଥିଲି, ମୁଁ ବି ତାହେଲେ ଏମିତି ମୋତେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଦେନ୍ ମୁଁ କାନ୍ଦିଲି। ଆଉ ଗୋଟେ ଦୁଇଟା ଜିନିଷ, ମାନେ ଏକା ଆପଣ ରହୁଛନ୍ତି।
ଆପଣ କାନ୍ଦିଛନ୍ତି?
ଆଜ୍ଞା। କାନ୍ଦିବାର ରିଜନ୍ଟି ହେଲା, ଆପଣଙ୍କ ସହିତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖରାପ ଦିନ ଗୁଡ଼ା ଗଲେ ଆପଣଙ୍କୁ ସେମିତି ଲାଗିବ ଯେ ମୁଁ କାହିଁକି ଆସୁଥିଲି। ତ ଗୋଟେ ଜାଗାରେ ମୁଁ ଏକା ଟ୍ରାଭେଲ୍ କରୁଥିଲି, ମୋର କ୍ୟାବ୍ରେ ଫୋନ୍ ହଜିଗଲା। ଦେନ୍ ଜବ୍ ସର୍ଚ୍ଚ ଲୋକଙ୍କଠୁ ଶୁଣିକିରି ଲାଗିଲା ଯେ ଏତେ ସହଜ ନୁହଁ ଏଇଠି ଜବ୍ଟି ପାଇବା କି କ'ଣ। ବଟ୍ ସେଇ ଜିନିଷ ସବୁ ଭାବିକିରି ମୁଁ ଗୋଟେ ଦିନ ଭାବିଲି ଯେ 2-4 ଦିନ ହିଁ ହେଇଥିଲା ମୋତେ ଯାଇକିରି, ଯେ ମୁଁ ନାଇଁ ଛାଡ଼ିକିରି ଘରକୁ ଫେରିଯିବି। ବଟ୍ ସେଇ ଯେଉଁ 2-4 ଦିନ ଭିତରେ ହିଁ ମୁଁ ଗୋଟିଏ ଇଣ୍ଟରଭ୍ୟୁ ଦେଲି, ଫର୍ଷ୍ଟ ଇଣ୍ଟରଭ୍ୟୁ, ଆଣ୍ଡ ସେଇ ଫର୍ଷ୍ଟ ଇଣ୍ଟରଭ୍ୟୁରେ ହିଁ ମୁଁ କ୍ରାକ୍ କରିକିରି ମୁଁ ଫର୍ଷ୍ଟ ଜବ୍ ପାଇଗଲି। ମାନେ ଯେଉଁଟା ଅହମଦାବାଦରୁ ଛାଡ଼ିଲା ପରେ ମୋ ଫର୍ଷ୍ଟ ଜବ୍ ବାଙ୍ଗାଲୋରରେ ମୁଁ ପାଇଗଲି। ଦେନ୍ ସେଇଟା ହିଁ ଜୁନ୍ ମାସ ଥିଲା, ସେଇଠୁ ହିଁ ଷ୍ଟାର୍ଟ କରିଛି ମୁଁ ମୋର ଏଚ୍ଆର୍ର କ୍ୟାରିୟର ପୁଣି ଥରେ।
ଯେ ସବୁ ହେଉଛି ଜୁନ୍ରେ, ତାହେଲେ ମ୍ୟାରେଜ୍ ବି ଜୁନ୍ରେ?
ସେଇଟା ତ ଜାଣିନି ମୁଁ, ଯେବେ ହବ।
ନାଇଁ, ସେଇଟା ଶୁଭ ଦିନ, ଆପଣ କହିଲେ ସବୁ ଶୁଭ।
ଶୁଭ ମାସ, ହଁ।
ହଁ, ସେଇଟା ହିଁ ଶୁଭ ସମୟ।
ଆଜ୍ଞା।
ତେଣୁ ସେ ଶୁଭ ସମୟ ତ ମ୍ୟାରେଜ୍ ମଧ୍ୟ ଶୁଭ ସମୟ ଗୋଟେ।
ଆଜ୍ଞା।
ତେଣୁ ତାହା ମଧ୍ୟ ଜୁନ୍ରେ ହେବ।
ହଁ, ଯଦି ସେତେବେଳେ ଯେତେବେଳେ ମୁଁ ମ୍ୟାରେଜ୍ କରିବି, ଯଦି ଯେଉଁ ତିଥି ବାର ଦେଖନ୍ତି, ସେଇଟା ଭଲ ଥିଲେ ହେବ।
ମ୍ୟାଡ଼ାମ୍, ସମାଲୋଚନା ଆସିଲେ କେମିତି ତାକୁ ସମ୍ଭାଳନ୍ତି, କେମିତି ସାମ୍ନା କରନ୍ତି?
ସମାଲୋଚନା ତ ଏଇ ଇଣ୍ଡଷ୍ଟ୍ରିରେ ଯଦି ଆପଣ କହିବେ ବହୁତ ହୁଏ, ବଟ୍ ସବୁବେଳେ ପଜିଟିଭିଟିଟାକୁ ଆପଣ ଗ୍ରହଣ କରିକି ନେଗେଟିଭିଟିକୁ ଟିକେ ଇଗ୍ନୋର କରିକିରି ରହିଲେ ଆପଣ ବି ଖୁସିରେ ରହିପାରିବେ। ବଟ୍ ତା ମାନେ ନୁହଁ ଯେ ଆପଣ ସବୁ ଜିନିଷକୁ ଇଗ୍ନୋର କରିଦେବେ। ଯେଉଁଟା ଆପଣଙ୍କ ପାଇଁ ପ୍ରଡ଼କ୍ଟିଭ୍ ଥିବ, ଯେଉଁଟାକି କିଛି ଚେଞ୍ଜେସ୍ ନିଜ ଭିତରେ ଆଣିଲେ ଆପଣ ଭାବୁଛନ୍ତି ଯେ ସେଇଟା ବେଟର୍ ହେବ ବୋଲିକି, ସେଗୁଡ଼ାକୁ ଗ୍ରହଣ କରିକି ବାକି ସବୁକୁ ଇଗ୍ନୋର କରିବେ ଯଦି ହିଁ ଆଗକୁ ବଢ଼ିପାରିବେ।
ସାମ୍ନା କରିଛନ୍ତି?
ସାମ୍ନା ଏବେ ଯେହେତୁ ମୁଁ ଆରମ୍ଭ କରୁଛି ଏଇ କ୍ଷେତ୍ରରେ, ତ ଏତେ କରିନି, ବଟ୍ ଷ୍ଟିଲ୍ ଜାଣିଛି ଯେ ଆଗକୁ ବହୁତ କରିବାକୁ ପଡ଼ିବ।
ଯେ ଯେଉଁମାନେ ଫିଲ୍ମରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ଆପଣ କହିବା ପାଇଁ ଚାହିଁବେ?
ଯେମିତି ମୁଁ ତ କ୍ଲୁଲେସ୍ ଥିଲି କେବେ ସିନେମାରେ ଏଣ୍ଟ୍ରି କରିବି ବୋଲିକି, ବଟ୍ ଯେଉଁମାନେ ମୂଳରୁ ହିଁ ଭାବୁଛନ୍ତି, ଭାବିକିରି ମାନେ ମୁଣ୍ଡରେ ରଖିଛନ୍ତି ଯେ ମୋତେ ଗୋଟେ ସିନେମାରେ ଆସିବାର ଅଛି, ନିଜକୁ ବଡ଼ ପର୍ଦ୍ଦାରେ ଦେଖିବାର ଅଛି, ଦେନ୍ ନିଜକୁ ସେଇ ହିସାବରେ ରେଡ଼ି କରେଇବାକୁ, ନିଜକୁ ସେଇ ହିସାବରେ ପ୍ରିପେୟାର କରେଇକିରି, କାହିଁକିନା ଆଜିକାଲି ଆପଣ ଦେଖୁଥିବେ ନୂଆ ଟ୍ୟାଲେଣ୍ଟସ୍କୁ ବହୁତ welcome କରାହେଉଛି ଇଣ୍ଡଷ୍ଟ୍ରିରେ। ଆଉ ଗୋଟେ ଟାଇମ୍ ଥିଲା ଯେ ଆମେ ରିଆଲିଟି ଶୋ ମାଧ୍ୟମରେ ଆସୁଥିଲେ ନ୍ୟୁ ଟ୍ୟାଲେଣ୍ଟସ୍। ଏବେ ହେଇଗଲାଣି ଯେ ସୋସିଆଲ ମିଡ଼ିଆ ଏମିତି ହେଇଗଲାଣି, ଆପଣ ରିଲ୍ସ ବନେଇକି, ୟୁଟ୍ୟୁବ୍ ଭିଡ଼ିଓସ୍ ବନେଇକିରି ବି ଲୋକଙ୍କ ସାମ୍ନାକୁ ଆସିପାରୁଛନ୍ତି ଆଣ୍ଡ ସେଇ ଥ୍ରୁରୁ ବି ଚାନ୍ସ ପାଇପାରୁଛନ୍ତି।
ସେମିତି ଆଗକୁ ମେ ବି ଆଉ କିଛି ବି ମାନେ ମିଡ଼ିୟମ୍ସ ଆସିପାରେ, ଯେଉଁଟାକି ସେଇ ଥ୍ରୁରେ ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିବା।
ସୁନ୍ଦରୀ ନହେଲେ ହିରୋଇନ୍ ହେଇପାରିବେନି, ସତ?
ମୁଁ ସେଇ ଜିନିଷରେ ବିଶ୍ୱାସ କରେନି, କାହିଁକିନା ସେମିତି ବହୁତ ସାରା ଏକ୍ଜାମ୍ପଲ୍ସ ଅଛନ୍ତି ଆମର ବଲିଉଡ଼ରେ ହୁଅନ୍ତୁ।
ତାହେଲେ ହିରୋଇନ୍ ହେବା ପାଇଁ କ'ଣ ଦରକାର?
ହିରୋଇନ୍ ହେବା ପାଇଁ ଆପଣଙ୍କୁ ଯେଉଁ ଚରିତ୍ରଟି ଆପଣ ନିଭେଇବେ, ସେ ଚରିତ୍ର ପାଇଁ ରିକ୍ୱାରମେଣ୍ଟ କ'ଣ ଅଛି ଦେଖିବାକୁ ପଡ଼ିବ ଆପଣଙ୍କୁ। ତ ଏବେ ଆପଣ କହିବେ ଯେ ଗୋଟେ ବଲ୍କି ଲୁକ୍ରେ ଆପଣଙ୍କୁ କ୍ୟାରେକ୍ଟରଟି ମିଳିଛି, ତ ଡେଫିନେଟଲି ସେଥିରେ ତ ଆପଣଙ୍କୁ ମୋଟା ହେବାକୁ ପଡ଼ିବ ଖାଇକିରି। ତ କ୍ୟାରେକ୍ଟର ହିସାବରେ ଆପଣଙ୍କୁ ମୋଲ୍ଡ କରିକିରି ସେଇଭଳିଆ ପ୍ରିପେୟାର କରିକି ନିଜକୁ ଆସିବାକୁ ପଡ଼ିବ।
ଆପଣ ଗୋଟେ ଜାଗାରେ ଅଭିନୟ କରୁଛନ୍ତି, ଆଗକୁ କାହା ସହିତ ଅଭିନୟ କରିବାକୁ ବେଶୀ ଇଚ୍ଛା ଅଛି?
ଅଭିନୟ ଯେହେତୁ ମୁଁ ଆର୍ଟିଷ୍ଟ ଏବେ ବର୍ତ୍ତମାନ, ତ ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା ରହିବ।
ଆପଣଙ୍କର ପ୍ରିୟ ହିରୋ କିଏ?
ପ୍ରିୟ ହିରୋ ଏବେ ପାଇଁକି ସମସ୍ତେ ପ୍ରିୟ ସେମିତି।
ଓଡ଼ିଆରେ କିଏ?
ସମସ୍ତେ ଭଲ ଲାଗନ୍ତି।
ପ୍ରିୟ ହିରୋଇନ୍ କିଏ?
ପ୍ରିୟ ହିରୋଇନ୍ ମୋତେ ଅପରାଜିତା ମ୍ୟାମ୍।
କାହା ଦ୍ୱାରା ଆପଣ ବେଶୀ ପ୍ରଭାବିତ ହୁଅନ୍ତି? କାହା ଅଭିନୟ ଆପଣଙ୍କୁ ପ୍ରଭାବିତ କରେ?
ଅପରାଜିତା ମ୍ୟାମ୍ ମୋର ଅଲ୍ ଟାଇମ୍ ଫେଭରେଟ୍। ସେ ଯେତେବେଳେ ସ୍କ୍ରିନ୍ରେ ଆସନ୍ତି ତ ତାଙ୍କର ଅରା ଅଲଗା, ବଟ୍ ଇନ୍ ରିଅଲ୍ ଲାଇଫ୍ ବି ଯେତେବେଳେ ତାଙ୍କୁ ମାନେ ଆପଣ ଦେଖୁଥିବେ, ସେ ଯେଉଁ ପ୍ରେଜେନ୍ସଟା ତାଙ୍କର, ତାଙ୍କର କଥା କହିବାର ଶୈଳୀ, ତାଙ୍କର କାମ କରିବାର ଶୈଳୀ, ମୋତେ ବହୁତ ଗ୍ରାଉଣ୍ଡେଡ଼ ଲାଗନ୍ତି ସିଏ, ସେଇଥିପାଇଁ ମୋର ବହୁତ ଫେଭରେଟ୍।
ମ୍ୟାଡ଼ାମ୍, ଯେତେବେଳେ ନବାଗତ ନାୟିକାମାନେ ଆସନ୍ତି, ନୂଆ ନୂଆ ହିରୋଇନ୍, ତେଣୁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲାବେଳେ ବିବାଦୀୟ ହୋଇପଡ଼ନ୍ତି କିଛି, କାରଣ ସେମାନେ ସତକୁ ସାମ୍ନା କରନ୍ତି, କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ। ଏ କଥା ସତ?
ଏକଥା ସତ ହେଇଥିବ ବୋଲିକି ହିଁ ଯିଏ ବି ଆଣୁଛନ୍ତି ଆପଣଙ୍କ ସାମ୍ନାକୁ, ସତ ହେଇଥିବ ବୋଲି ଆଣୁଥିବେ। ବଟ୍ ମୁଁ ଗୋଟେ କଥା କହିବି ଯେ ଯଦି ଆପଣ କଷ୍ଟ କରିଛନ୍ତି, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ଆଣ୍ଡ ଆପଣ ଇଜି we of ସକ୍ସେସ୍କୁ ଖୋଜୁନାହାନ୍ତି, ଯଦି ଆପଣ ସହଜ ବାଟଟି ଖୋଜିବେ, ଦେନ୍ ଡେଫିନେଟଲି ଏଇ ବିବାଦଟା ହେବ ହିଁ।
ଆପଣଙ୍କ କ୍ଷେତ୍ରରେ ସେମିତି କିଛି ନାହିଁ?
ନାଇଁ, ମୋ କ୍ଷେତ୍ରରେ ହେଇନି।
କିନ୍ତୁ ଯେଉଁ ଅଭିଯୋଗ ଆସେ, ଆପଣ ଯେତେବେଳେ HR ଥାନ୍ତି, ଅନେକ ଅଭିଯୋଗ ଆସେ କର୍ପୋରେଟ୍ ସେକ୍ଟରରେ, ଅନେକ ଝିଅ ଅଭିଯୋଗ ଆଣନ୍ତି, ICC ବସେ। ଆପଣଙ୍କ ଜୀବନରେ ସେମିତି କିଛି ଘଟିଛି ଯେ ଅନେକ କେସ୍ ଆସିଛି?
ନାଇଁ, ସେଇଭଳିଆ କେସ୍ ମୁଁ ପର୍ସନାଲି ଡିଲ୍ କରିବାକୁ ପାଇନି। ଯେମିତି କହିଲି, ମୁଁ ଅପରେସନ୍ସରେ ଅଛି, ତ employee data management, employee hire ହେଲା ପରେ ତାଙ୍କର ଯାହା process till they get terminated from the company, ମୋ କାମଟି ସେଇଆ। ଆଣ୍ଡ ଯଦି ଆପଣ ଏଇ କ୍ଷେତ୍ରରେ, ସିନେମା କ୍ଷେତ୍ରରେ କହିବେ ଏଇଟା, ଦେନ୍ ଡେଫିନେଟଲି ଏଇଟା ଟୁ ୱେ ପ୍ରୋସେସ୍ ଥାଏ। ଆମେ ଷ୍ଟାର୍ଟିଂରୁ ଯଦି ସେଇଟା ଫେସ୍ କରୁଛୁ ବୋଲି କହୁଛୁ, ଦେନ୍ ଡେଫିନେଟଲି ଦୁଇ ଜଣଙ୍କ କନସେଣ୍ଟ ଥିଲେ ହିଁ ଏ ଜିନିଷଟି ହେବ। ଆଣ୍ଡ ସେଥିରେ ମାନେ ଉଭୟ ପକ୍ଷଙ୍କର ମାନେ ଭୁଲ କୁହନ୍ତୁ, ଠିକ୍ କୁହନ୍ତୁ, ଯାହା ବି ସେଇଟା ଥାଏ।
ଆପଣଙ୍କର ଏ ଲାଇନ୍ ବା ଯେଉଁ ଫିଲ୍ମ ଲାଇନ୍, ଏ ଗୋଟେ କ୍ୟାରିୟର ହେଇଯିବ?
ହଁ, ନିଶ୍ଚିତ ମୁଁ ଚାହିଁବି ହେଇଯିବା ପାଇଁକି, ଆଣ୍ଡ ତା ପାଇଁକି ବହୁତ ପରିଶ୍ରମ ବି କରିବାକୁ ପଡ଼ିବ ମୋତେ। ବହୁତ କିଛି ଆହୁରି ବି ଏଇ ସିନେମାରେ ତ ଶିଖିଲି, ବଟ୍ ଆଗକୁ ଆହୁରି ବହୁତ କିଛି ଶିଖିବାର ଅଛି। ଦେନ୍ ଯଦି ମୁଁ ପରିଶ୍ରମ କଲି ଆଣ୍ଡ ସେଥିରେ ସଫଳ ହେଲି, ଦେନ୍ ଡେଫିନେଟଲି ଏଇଥିରେ ହିଁ ରହିବାକୁ ଚାହିଁବି।
ବାପା କେ ମିଶ୍ର ଚାହୁଁଥିଲେ ଯେ ଆପଣ ଓକିଲ ହୁଅନ୍ତୁ, କିନ୍ତୁ ଆପଣ ଗୋଟେ ଭିନ୍ନ ଦିଗକୁ ବାଛିଲେ।
ତ ଏଇଟା ଯେତେବେଳେ ପଢ଼ିବା କଥାଟି ଥିଲା, ବାପା ଯେହେତୁ ଏଇ କ୍ଷେତ୍ରରେ ଅଛନ୍ତି, ଲିଗାଲ ଲାଇନ୍ରେ ଅଛନ୍ତି, ଲିଗାଲ ଫିଲ୍ଡରେ ଅଛନ୍ତି, ତ ସିଏ ଚାହୁଁଥିଲେ ଯେ ମୁଁ ଲ କରେ ବୋଲିକି।
ମନା କଲେ?
ବଟ୍ ମୁଁ ସେଇ ମୁହୂର୍ତ୍ତରେ ଭାବୁଥିଲି ଯେ ନାଇଁ, ମୁଁ ଚୋର କ୍ରିମିନାଲ୍ସ ମାନଙ୍କ ସହିତ ଡିଲ୍ କରିପାରିବିନି, ସେମାନେ ମୋ ଉପରେ ମେ ବି ମୋତେ କିଛି ଥ୍ରେଟ୍ ରଖିବେ, କ'ଣ କରିବେ, ହଇରାଣ କରିବେ, ମୁଁ ସେମାନଙ୍କ ସହିତ ଡିଲ୍ କରିପାରିବିନି। ବହୁତ ଡରୁଥିଲି ସେ ସମୟରେ।
ବାପା ଡିଲ୍ କରୁଛନ୍ତି?
ହଁ, ସିଏ ବହୁତ ବଢ଼ିଆ ଭାବରେ ବହୁତ ବର୍ଷରୁ ଆପଣ ଜାଣିଥିବେ ଡିଲ୍ କରି ଆସୁଛନ୍ତି, ବଟ୍ ମୋ ପାଇଁକି ସେଇଟା ଭାବି ପାରୁନଥିଲି ଯେ କେମିତି ଡିଲ୍ କରିବି ବୋଲିକି। ସେଇଥିପାଇଁକି ମୁଁ ଅଲଗା ସେତେବେଳେ ଲାଇନ୍ ବାଛି ନେଇଥିଲି।
ଯଦି ଅଭିନୟ ବାଛିନଥାନ୍ତେ ବା HR ହୋଇନଥାନ୍ତେ, କ'ଣ ହେଇଥାନ୍ତେ?
ଅଭିନୟ ନ ହେଇଥିଲେ HR ହେଇଥାନ୍ତି, HR ନ ହେଇଥିଲେ ମେ ବି ଲ କରିଥାନ୍ତି।
ମ୍ୟାଡ଼ାମ୍, ଟିକେ ବ୍ୟକ୍ତିଗତ ଲାଇଫ୍କି ଯିବା ଯେ ସିନ୍ଦୁର ପିନ୍ଧିବା ଆଗରୁ ପ୍ରଫେସନାଲ୍ ହେଲେ ଭଲ ବା କ୍ୟାରିୟର ଆଗ ବାହାଘର ପଛ, ଆପଣ କ୍ୟାରିୟରକୁ ବାଛିଛନ୍ତି, ବାହାଘର କେବେ?
ସେଇଟା ଆଜ୍ଞା କ୍ୟାରିୟର ତ ଏବେ ଷ୍ଟାର୍ଟ ହେଲା ମୋର, ଆହୁରି ଲମ୍ବା କାମ କରିବାର ଅଛି, ବହୁତ ଇଚ୍ଛା ଅଛି କାମ କରିବାର। ବାହାଘର କେବେ ଆମେ କେହି ବି ଜାଣିନଥାଉ, ଏଇଟା ସବୁ ଡେଷ୍ଟିନି ଆପଣ କହିଲେ ଚଳେ।
ପ୍ରେମରେ ପଡ଼ିନାହାନ୍ତି?
ନାଇଁ।
କେହି ପ୍ରପୋଜ୍ କରିନାହାନ୍ତି?
ପ୍ରପୋଜ ଏକ୍ଜାକ୍ଟଲି ନୁହଁ ତ, ସେମିତି ଯେଉଁ ବାହାଘର କଥାଟି କହୁଛନ୍ତି ସେମିତି କେବେ କଥା ଆଗକୁ ଆସିନି।
ମୋବାଇଲକି ମେସେଜ୍ ଆସିନି?
ମେସେଜ ତ ସେମିତି ତ ଆପଣ କହିବେ ଯେ ଯେଉଁ ଛୋଟବେଳେ ଯେଉଁ ମେସେଜେସ୍ କରନ୍ତି ସ୍କୁଲରେ ପିଲା, ସେମିତି ବହୁତ ହେଇଛି, ବଟ୍ ସେମିତି
ଯେହେତୁ ଆପଣ ଏକା ଅଛନ୍ତି, ନିହାତି ଭାବରେ ଜୀବନସାଥୀର ଆବଶ୍ୟକତା ଅଛି। ଘରେ ବାଛିବେ ନା ଆପଣ ଚୁଜ୍ କରିବେ?
ସେଇଟା ଗୋଟେ ଯେମିତିକି ସମସ୍ତେ ସବୁ ଝିଅଙ୍କୁ ପଚାରନ୍ତୁ, ପୁଅକୁ ପଚାରନ୍ତୁ, ସେମାନେ କୁହନ୍ତି ଯେ ଆମକୁ ଗୋଟେ ଭଲ ମଣିଷଟି ଦରକାର ବୋଲିକି। ସେମିତି ସେଇଟା ମୋ ପାଇଁକି ବି ଭଲ ମଣିଷଟି ଦରକାର।
ତେଣୁ ଆପଣଙ୍କ ପାଇଁ କ'ଣ ଦରକାର ଭଲ ମଣିଷ? କେମିତି କହିଥିବା ଦରକାର?
ସେଇଟା ହିଁ ମୁଁ କହୁଛି ଯେ ମୁଁ ଏକ୍ସପେକ୍ଟେସନ୍ସ ରଖିବି, ଆଉ ଯଦି ଏକ୍ସପେକ୍ଟେସନଟା ଫୁଲଫିଲ୍ ହେଉନଥିବ, ଦେନ୍ ମୋତେ କଷ୍ଟ ହେବ ଆଗକୁ ଯାଇକି। ସେଥିପାଇଁକି ଏବେ ପାଇଁ ଏକ୍ସପେକ୍ଟେସନ୍ କିଛି ରଖୁନି।
ତେଣୁ ଘରେ ବାଛିବେ ନା ଆପଣ ବାଛିବେ?
ସେଇଟା ହିଁ କହିଲି, ଯେମିତିକି ସମସ୍ତଙ୍କୁ ଗୋଟେ ଭଲ ମଣିଷଟେ ଦରକାର, ତ ସେମିତି ଭଲ ମଣିଷଟା ହେଇଥିବାର ଅଛି। ସେଇଟା ବାପା ମା ବାଛିଥାନ୍ତୁ କି ମୁଁ ବାଛିଥାଏ, ଆଟ୍ the end ମଣିଷଟି ଭଲ ହେଇଥିବାର ଅଛି।
ଯେ କେହି ନା କେହି ଜୀବନରେ ପ୍ରେମରେ ପଡ଼ିଥାନ୍ତି, ତେଣୁ ଆପଣ ତ ନିହାତି ପ୍ରେମରେ ପଡ଼ିଥିବେ ନା? କିଏ କହିବେନି?
ପ୍ରେମରେ ଏବେ ନୂଆ ନୂଆ ପଡ଼ିଛି ଡାଏରୀ ସହିତ ପ୍ରେମରେ।
ସତ ସତିକା ଜୀବନସାଥୀ ତ ପଡ଼ିନାହାନ୍ତି?
ନାଇଁ, ଏବେ ଯାଏଁ ପଡ଼ିନି।
ଜୀବନସାଥୀ ପାଇଁ ଡାଏରୀ ଲେଖା ହେଇନି?
ନାଇଁ।
କେବେ ଲେଖିବେ?
ଡାଏରୀ ମୁଁ ମୂଳରୁ ହିଁ ଲେଖେନି, ମାନେ ସେମିତି ଆଜି ଯାଏଁ ଶାହିଦ କପୁରଙ୍କ ପାଇଁ ଛୋଟଠୁ ଲେଖୁଥିଲି, ଆଜି ବି ତାଙ୍କ ପାଇଁ ହିଁ ଲେଖୁଛି।
ମନର ଡାଏରୀ ଜୀବନସାଥୀଙ୍କ ପାଇଁ।
ତାଙ୍କୁ ଆଜି ବି ମୁଁ ବହୁତ ମାନେ ରେସ୍ପେକ୍ଟ କରେ ଆଣ୍ଡ ବହୁତ ଭଲ ଲାଗେ।
ଇଏ ଆମ ସହିତ ଥିଲେ ନବାଗତ ନାୟିକା ପ୍ରଜ୍ଞା ମିଶ୍ର, ଯେ ଅନେକ କଥା କହୁଥିଲେ, ମନର କଥା କହୁଥିଲେ, କିନ୍ତୁ କଥା କିଛି ଲୁଚେଇ ରଖିଥିଲେ ଏବଂ ଡାଏରୀ ତାଙ୍କ ଜୀବନର ଗୋଟେ ମୋଡ଼କୁ ବଦଳାଇ ଦେଇଛି। ତେଣୁ ଆଗକୁ ତାଙ୍କର ଫିଲ୍ମ ହିଁ କ୍ୟାରିୟର। ରହୁଛୁ, ନମସ୍କାର।
ନମସ୍କାର।